One day, late in the autumn, my master had a long journey to go on business. I was put into a dog cart and John went with his master. I always liked to go in the dog cart.
ଶୁଣୁଛ?
It was so light and the high wheels ran along so pleasantly. There had been a great deal of
ଆରେ, ମୋ କଥା ଶୁଭୁଛି ନା ନାହିଁ?
ହଁ, ଶୁଭୁଛି ଶୁଭୁଛି, କଣ କହୁନା?
rain and now the wind was very high and blew the dry leaves across the road in a shower.
O, ଆରେ ପିଲାଟାକୁ ଟିକେ ଧୀରେ ଧୀରେ ପାଠ ପଢିବାକୁ କୁହ। କାହାର ଗୋଟାଏ ଦାୟିତ୍ୱବୋଧ ନାହିଁ।
We went along merrily till we came to the toll bar.
କଣ ପେପର ପଢାରେ ଗୋଳମାଳ ହେଇଯାଉଛି? କେତେ କୁହା ବୋଲା କରି ପିଲାଟାକୁ ପଢା ଟେବୁଲ ପାଖରେ ବସେଇଥିଲି, ଆଉ ତମର ଏତେ ଓଡ଼ମୋଡ଼ ଶୁଣି ଆଉ ତ ଯାହା ପାଠ ପଢିବ ଜଣା ପଡୁଛି। ଆଉ
ଏଡ଼େ ବଡ଼ ପାଟି କରି କେହି ପିଲା ପାଠ ପଢନ୍ତିନି।
ମଲା ହେଲ, ସିଏ ତ ଇଂରେଜୀ ସ୍କୁଲରେ ପାଠ ପଢୁଛି। ଇଂରେଜୀ ପାଠ ଧୀରେ ଧୀରେ ପଢନ୍ତି କି ବଡ ପାଟିରେ ପଢନ୍ତି, ସେଇଟା ମୁଁ କେମିତି ଜାଣିବି ଯେ?
ତମକୁ କିଏ ଜାଣିବା କହିଲା? ନାଇଁ ନାଇଁ, ତମକୁ କିଏ ଜାଣିବା କହିଲା? କାଇଁ ତା ମା?
ଭୋରୁ ଯାଇଛନ୍ତି ଯେ ସଞ୍ଜକୁ ଫେରିବେ। ବିଷ୍ଣୁ ଅଫିସର ଲୋକମାନେ ସବୁ ମିଶିକିରି କୋଉଠିକି ପିକନିକ ଯାଇଛନ୍ତି।
ସମସ୍ତେ କଣ ତାଙ୍କ ସ୍ତ୍ରୀ କି ସାଙ୍ଗରେ ନେଇ ଯାଇଛନ୍ତି?
ନାଇଁ, ତମ ପୁଅ ଏକଲା ନେଇକି ଯାଇଛି। ତମେ ଯେମିତି ତମ ପିଲାକୁ କଣ ତମେ ସେମିତି ବଢେଇଛ? ଜନ୍ମ ନବାକୁ ବସିଲାଣି, କୋଉଦିନ ମୋ ହାତ ଧରି ଏଇ ପାଖ ମନ୍ଦିରକୁ ଟିକେ ବୁଲେଇବାକୁ ନେଇଛ ଭଲା?
ବୀଣା, ମଣିଷ ତ ଅନେକ କଥା ଚାହେଁ, ଅନେକ ସ୍ୱପ୍ନ ବି ଦେଖେ, ହେଲେ ତା ଜୀବନର ନଈଟା କୁଆଡ଼େ ଯେ ଗଡ଼ିବ ସେ କଥା ସେ ନିଜେ ଜାଣିନି। ଆଚ୍ଛା, ମୁଁ କୁଆଡ଼େ ଗଲି ଯେ ତମକୁ ସାଙ୍ଗରେ ନେଲିନି?
କାଇଁ ନୀତି ଫିଟ ଫାଟ ହେଇ ଯୋଉ ଅଫିସ ବାହାରିକି ପଳଉଛ? ହଁ, ଆଉ ମୁଁ ଏ ଘରର ଚାରି କାନ୍ଥ ଭିତରେ ସକାଳୁ ସଞ୍ଜ ଯାଏ ଏମିତି ଆଉଟୁ ପାଉଟୁ ହଉଥିଲି, ହଉଛି ଆଉ ହଉଥିବି।
ଆଉ 5ଟା ଦିନ, ଆଉ 5ଟା ଦିନ ପରେ ତମେ ଦେଖିବ ବୀଣା, ମୁଁ ବି ତମ ଭଳି ଏଇ ଘରର ଚାରିକାନ୍ଥ ଭିତରେ ଏମିତି ଆଉଟି ପାଉଟି ହଉଥିବି।
ହଁ।
ନାଇଁ ନାଇଁ, ରିଟାୟାରମେଣ୍ଟ ପରେ ଏଥର ଯାହା ଟଙ୍କା ମିଳିବ ସେଥିରୁ କିଛି ଟଙ୍କା ଖର୍ଚ୍ଚ କରି ତମକୁ ନିଶ୍ଚୟ ଗୋଟାଏ ମନେ ରଖିବା ଭଳି ଜାଗା ବୁଲେଇ ନେବି।
ହଁ ହଁ,
ଜେଜେମା, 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 ମୋତେ ବହୁତ ଜୋର ଭୋକ ଲାଗିଲାଣି, ଚାଲୁ ଖାଇବା ବାଢ଼ିବୁ।
ହଁ ବାବା, ହଁ ହଁ, ଚାଲ ଚାଲ।
ଚାଲ।
ଆଚ୍ଛା, ତମ ପାଇଁ କଣ ଖାଇବା ଆଣିବି?
ଏ ଅଭ୍ୟାସଟା କେବେ ଛାଡ଼ିବ ବୀଣା? ତମ ସହିତ ସଂସାର କରିବା ଆସି 35 ବର୍ଷ ହେଇଯିବ।
ଭୁଲି ଯାଉଛ, 45 ବର୍ଷ।
45 ବର୍ଷ ଯାହା ହଉ, ତମେ କଣ ଜାଣିପାରୁନା କିଛି?
ମଲା, ତମକୁ ଭୋକ ହଉଛି କି ନାହିଁ ମୁଁ କେମିତି ଜାଣିବି? ଲୋ, ପଚାରିଲେ ଦୋଷ, ନ ପଚାରିଲେ ଦୋଷ।
ଦାମ୍ପତ୍ୟ ଜୀବନରେ ଏ ପ୍ରଶ୍ନ ଉତ୍ତର ଖେଳଟା ଭାରି ମାରାତ୍ମକ। ଏମିତି ପ୍ରଶ୍ନ ଆପେ ଆପେ ଆସେ, ଉତ୍ତର ଆପେ ଆପେ ମିଳିଯାଏ, ନହେଲେ ମନକୁ ମନ ବି ବୁଝି ହେଇଯାଏ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଚାଲ।
ଚାଲ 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 ଚାଲ।
ଶୁଣ,
ପୁଣି କଣ ହେଲା?
କଣ ହେଲା?
ଏ ଅନେଇଲ, ଆଡୁ ସାଡୁ କଥା କହିକି ମୋ ମୁଣ୍ଡଟାକୁ ପାଗଳ କରିବନି। ତମେ କଣ କହୁଛ ମୁଁ କିଛି ବୁଝିପାରୁନି, ତାପରେ ତମର ରାଗ ଆରମ୍ଭ ହେଇଯିବ।
ଆରେ ନାଇଁ ନାଇଁ, ମୁଁ ତମକୁ ସେ କଥା ପଚାରୁନି। ମୁଁ ପଚାରୁଛି ତମ ବଡ଼ ପୁଅ ବୋହୂ ତ ଅଫିସ ପିକନିକ ଗଲେ, ମଝିଆ ବାବୁ, ସାନ ବାବୁ?
ମଲା, ଏଇଠି କୋଉଠି ଯାଇଥିବେ। କି ଅଣ୍ଡିରି ପୁଅ ଗୁଡାକଟି, ଆଉ କଣ ସବୁବେଳେ ଘରର ଚାରିକାନ୍ଥ ଭିତରେ ବସିଥିବେ? କି ନୋ ଛୁଣା କଥା ଗୁଡା କହୁଛନ୍ତି।
ଚାଲ ଚାଲ ଚାଲ।
ଚାଲେ ରେ ବାପା।
ନାଇଁ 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 ନାଇଁ, ଘରର ଚାରିକାନ୍ଥ ଭିତରେ କାହିଁକି ବସିବେ?
ହଁ,
ଭୋକ ସମୟକୁ ଆସିଗଲେ ବାପ ହୋଟେଲରେ ଆସି ତମେ ନ ତିଅଣ 6 ବଜା କରି ବାଢ଼ିଦବ। ଅପଦାର୍ଥ କୋଉଠିକାର! କାହିଁକି ଯେ ଏମାନେ ମୋରି କପାଳକୁ ଜନ୍ମ ନେଲେ କେଜାଣି। ଛେ, ମୁଣ୍ଡ ଖରାପ କରିଦେଉଛନ୍ତି। କବାଟ ଖୋଲା ଅଛି, ଭିତରକୁ ଆସ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ନିଶ୍ଚୟ ବିଶ୍ୱନାଥ ଦାସ?
ହଁ
ଆଜ୍ଞା, ଆମେ ଟିକେ ବସିପାରୁ?
ଆପଣଙ୍କ ସହିତ ସାମାନ୍ୟ କଥାବାର୍ତ୍ତା ଥିଲା।
ହଁ, ବସ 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 ବସ। ହେଲେ ମୁଁ ତ ଆପଣମାନଙ୍କୁ ଚିହ୍ନିନି କି ଜାଣିନି।
ଆଜ୍ଞା, ମୁଁ ହେଉଛି ବିନୀତା ମହାପାତ୍ର, ଆଉ ଇଏ
ବିଜ୍ଞାନ ପଟ୍ଟନାୟକ। ଏ ସହରରେ ଆମର ଗୋଟେ NGO ଅଛି।
ଯାହାର ଲକ୍ଷ୍ୟ ହେଉଛି।
ଧ୍ୱଂସ ହୋଇଥିବା ଜଙ୍ଗଲ ଜାଗାରେ ନୂଆ ଜଙ୍ଗଲ ସୃଷ୍ଟି କରିବା, ପାଠ ପଢ଼ିନଥିବା ପିଲାମାନଙ୍କୁ ପାଠ ପଢ଼େଇବା, ଘର ନଥିବା ଲୋକମାନଙ୍କୁ ଘର ଯୋଗାଇବା, ଆଦିବାସୀ ହରିଜନମାନଙ୍କର ଉନ୍ନତି କରିବା, ଆଉ ବନ୍ୟା ବାତ୍ୟା ସମୟରେ।
ନା ନା ମଉସା, ଆମେ କିନ୍ତୁ
ଜାଣିଛି ଜାଣିଛି, ଗଣ୍ଡା ଗଣ୍ଡା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ି ତମମାନେ ବିଦେଶରୁ ଆଉ ସରକାରଙ୍କୁ ଟଙ୍କା ଆଣି ତମେ ଯାହା କରୁଛ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି।
କ୍ଷମା କରିବେ ମଉସା, ମାନୁଛି କିଛି ମୁଖାପିନ୍ଧା ମଣିଷଙ୍କର ଲୋଭାସକ୍ତ ମନ ଓ ତାଙ୍କ ଅନୈତିକ କାର୍ଯ୍ୟପଦ୍ଧତି ଆଜି ଏନଜିଓର ପବିତ୍ରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହେଲା ମଉସା, ଆମେ କିନ୍ତୁ କାହାଠାରୁ ଟଙ୍କାଟେ ପାଇନୁ ଏପର୍ଯ୍ୟନ୍ତ କି ପାଇବାର ଲକ୍ଷ୍ୟ ବି ରଖିନୁ।
ତାହେଲେ ନୂଆ କରି ଗଢ଼ିଥିବ, ପଇସା ପାଇବାର ବାଟଟା ପାଇନଥିବ, ଆମମାନଙ୍କୁ ଭେଟି NGO ଆଉ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ କରୁଥିବ।
ଆପଣ ଆମକୁ ଭୁଲ ବୁଝୁଛନ୍ତି ମଉସା।
ସେଭଳି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଆମେ ଏଠିକି ଆସିନୁ ମଉସା। ଆମେ ଆସିଛୁ ଆପଣଙ୍କୁ ସହଯୋଗ କରିବାକୁ ଆଉ ସାହାଯ୍ୟ କରିବାକୁ।
କଣ କହିଲ? ସହଯୋଗ କରିବ, ସାହାଯ୍ୟ କରିବ? ଓହୋ, ବୁଝିଗଲି ବୁଝିଗଲି। କଣ କମଳ ପଲିଥିନ ବାଣ୍ଟିବାକୁ ଆସିଛ?
କମ୍ବଳ ଓ ପଲିଥିନ୍, ତାହା ତ ଅସ୍ଥାୟୀ ସୁରକ୍ଷା। ଆମେ ଏଠି ଆପଣଙ୍କୁ ସ୍ଥାୟୀ ସୁରକ୍ଷା ପ୍ରଦାନ କରିବା ପ୍ରସ୍ତାବ ନେଇ ଆସିଛୁ। ଆଉ ଯେ ଖାଲି ଆପଣ କାହିଁକି, ଏ ସହରରେ ଆପଣଙ୍କ ବୟସର ଯେତେ ଲୋକ ଅଛନ୍ତି, ଆମେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କୁ ଭେଟୁଛୁ, ନିଜର ପରିଚୟ ଦେଇ ସର୍ଭେ କରୁଛୁ, ଠିକଣା ସଂଗ୍ରହ କରୁଛୁ।
ପୃଥିବୀ କ୍ଷଣ କ୍ଷଣକିଆ ନା ମଉସା, କିଏ ଜାଣେ କେତେବେଳେ କାହା ପାଇଁ ଏ ବାର୍ଦ୍ଧକ୍ୟଟା ବୋଝ ପାଲଟିଯିବ, ଆଉ ଏ ମାୟାବୀ ସଂସାରରେ ଆପଣାର ଲୋକଙ୍କ ପାଖରେ ଆଉ ନିଜ ଲୋକଟା ପର ହେଇଯିବ, ଆଉ ଏ ଆତ୍ମୀୟ ସମ୍ପର୍କଟା ଅଲୋଡ଼ା ପାଲଟିଯିବ।
ବୁଝିଲେ ମଉସା, ଆମେ ନା ଗୋଟେ ଓଲ୍ଡ ଏଜ୍ ହୋମ୍ ଖୋଲିଛୁ, ବୟସ୍କମାନଙ୍କ ଆଶ୍ରୟସ୍ଥଳୀ। ଯେଉଁମାନେ ଶେଷ ଜୀବନରେ ନିଜକୁ ଅସହାୟ ମନେ କରିବେ, ଯାହାର ଏ ଦୁନିଆରେ କେହି ନଥିବେ, ଯେଉଁମାନେ ଅକର୍ମଣ୍ୟ ହତାଦାର, ସେହିମାନଙ୍କୁ ଆଦରର ସହିତ ଆମେ ତିଆରି କରିଥିବା ଓଲ୍ଡ ଏଜ୍ ହୋମ୍ରେ ଆଶ୍ରୟ ଦେବୁ।
ଦେଖ, ତମେ ଯଦି ଝିଅ ନ ହେଇ ପୁଅଟିଏ ହେଇଥାନ୍ତ ତାହେଲେ ଥାପଡ଼ ମାରି ଏ ଘରୁ ବାହାର କରିଦେଇଥାନ୍ତି।
ମଉସା,
ଚୁପ୍ କର। ମୁଁ ଅକର୍ମଣ୍ୟ, ମୁଁ ଅସହାୟ। ଆରେ ମୁଁ ଚାକିରି କରୁଛି, ଚାକିରି 5 ଦିନ ପରେ ରିଟାୟାରମେଣ୍ଟ ନେବି, ମାସକୁ ପେନସନ 50,000। ମୋର ତିନି ତିନିଟା ପୁଅ, ବୋହୂ, ଝିଅ, ନାତି ସବୁ ଅଛନ୍ତି। ତୁମେ କେମିତି ସାହସ କଲ ମୋ ଘର ଭିତରକୁ ଆସିବ? ନାଇଁ, ମୋ ଘରର ଠିକଣା ତମକୁ କିଏ ଦେଲା? କେମିତି ତମେ ଏ ଘର ଭିତରକୁ ଆସିଲ? ହଁ, କହିଲେ କଣ ନା ମୁଁ ଅକର୍ମଣ୍ୟ।
ବୁଝିଲେ ମଉସା, ଆପଣ ଅଯଥାରେ ଆମ ଉପରେ ରାଗୁଛନ୍ତି।
ମୋର କିଛି ବୁଝିବା ଦରକାର ନାହିଁ, ମୋ ଘରୁ ବାହାର।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମର ଆସିବାର ଉଦ୍ଦେଶ୍ୟଟା ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ବାହାର ମୋ ଘରୁ। ମୋର କିଛି ବୁଝିବା ଦରକାର ନାହିଁ, ମୋ ଘରୁ ଶୀଘ୍ର ବାହାର, ବାହାର ମୋ ଘରୁ। ଆରେ କହିଲି ପରା ବାହାର ଯାଅ।
ମଉସା, ଭଗବାନ କରନ୍ତୁ ଆପଣ ଆମ ଏଇ ଓଲ୍ଡ ଏଜ୍ ହୋମ୍ ଅବସରର ସଦସ୍ୟ ନ ହୁଅନ୍ତୁ। ହେଲେ ତାର ଯେ କୌଣସି ସମ୍ଭାବନା ନାହିଁ, ତାହା କ'ଣ ଆପଣ ଦୃଢ଼ତାର ସହିତ କହିପାରିବେ?
ବୀଣା, ବୀଣା, ଆରେ ଏମାନଙ୍କୁ ଶୀଘ୍ର ଆସି ଘରୁ ବିଦା କଲ। ବୀଣା,
କଣ ହେଇଛି କଣ?
ଏମାନଙ୍କୁ ଶୀଘ୍ର ଏ ଘରୁ ବାହାର କରିଦିଅ। ଏମାନେ ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି, ଖରାପ କରିସାରିଲେଣି ଏମାନେ ମୋ ମୁଣ୍ଡକୁ।
ଆରେ ମା, ତମେ ମାନେ ସବୁ କିଏ?
ଏମାନେ କୁଆଡ଼େ ଗୋଟେ ଓଲ୍ଡ ଏଜ୍ ହୋମ୍ କରିଛନ୍ତି ଅସହାୟ ବୁଢ଼ା ବୁଢ଼ୀଙ୍କ ମାନଙ୍କ ପାଇଁ। ହେଲେ କେଡ଼େ ସାହସରେ ଏମାନେ ମତେ କହୁଛନ୍ତି ମୁଁ କୁଆଡ଼େ ସେ ଆଶ୍ରୟସ୍ଥଳରେ ଆଶ୍ରୟ ନେବି।
ହଉ ହେଲା, ତମେ ନ ଯିବ, ହେଲେ ପିଲାମାନଙ୍କୁ ବୁଝେଇ ନ ଦେଇ ସେମାନଙ୍କ ଉପରେ ଏମିତି ବିରକ୍ତ କାହିଁକି ହଉଛ?
ତମେ ଜାଣିନ ବୀଣା, ଏମାନେ ଗୋଟାଏ ରାକେଟ କରୁଛନ୍ତି।
ହଁ,
ମୋ ବାବଦରେ ଆମୂଳଚୂଳ ତଥ୍ୟ ସଂଗ୍ରହ କରି ଏମାନେ ଏଠିକି ଆଣୁଛନ୍ତି। ରିଟାୟାରମେଣ୍ଟ ପରେ ମୋ ପେନସନ ପଇସାକୁ ଏମାନେ ହଡ଼ପ କରିବେ ବୋଲି ବସିଛନ୍ତି। ଆରେ ଆରେ, ଏସବୁ ବିଦେଶରେ ଚାଲେ ବୀଣା। ଏ ବିଦେଶୀ ଶିକ୍ଷାଟା ଏ ଦେଶଟାକୁ ଏମିତି ନଷ୍ଟଭ୍ରଷ୍ଟ କରିଦେଲା। ଆଉ ଏମାନେ ସବୁ
ପୁରାଣର ରାମଚନ୍ଦ୍ର ରାଜା ହେବା ଆଗରୁ ସେ କ'ଣ ଜାଣିଥିଲେ 14 ବର୍ଷର ବନବାସ ଯିବେ ବୋଲି? ପୁଣି ଥରେ କହୁଛି ମଉସା, ଆପଣ ଆମର ଏଠିକି ଆସିବାର ଉଦ୍ଦେଶ୍ୟଟି ବୁଝିପାରିଲେନି।
ବିଶ୍ୱାସ କରନ୍ତୁ ମଉସା, ଆପଣଙ୍କ ଧନ ସମ୍ପତ୍ତି ପଇସା ପତ୍ର ଉପରେ ଆମର ଆଦୌ ଲୋଭ ନାହିଁ।
ପିଲାମାନେ, ତମେ ଏଥର ଯାଅ। ପିଲାମାନେ, ଯୋଉମାନଙ୍କର କେହି ନାହାନ୍ତି, ଯୋଉମାନେ ଅସହାୟ ନିରାଶ୍ରୟ, ତମେମାନେ ସେମାନଙ୍କ ପାଖକୁ ଯାଅ, ଯାଅ।
ଠିକ ଅଛି, ହେଲେ ମାଉସୀ, ଆମେ ଏଠିକି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଆସିନଥିଲୁ।
ନିଅନ୍ତୁ ମାଉସୀ, ଏ ଭିଜିଟିଂ କାର୍ଡ଼ଟା ରଖନ୍ତୁ। ଏ କାର୍ଡ଼ଟା ହେଉଛି ଆମ ଅବସର ସଂସ୍ଥାନ। ଆଉ ଏ କାର୍ଡ଼ ଉପରେ ଯେଉଁ ନମ୍ବର ଅଛି, ଯଦି କେବେ ଆମେ ଆପଣଙ୍କର ମନେ ପଡ଼ିବୁ କି ଆପଣ ଭାବିବ ଯେ ଆମେ ସାହାଯ୍ୟ କରିବା ପାଇଁ ଆସିଛୁ ବୋଲି, ସେତେବେଳେ ଏ ଭିଜିଟିଂ କାର୍ଡ଼ ଥିବା ନମ୍ବରରେ ଆପଣ ଆମକୁ ଫୋନ୍ କରିବେ। ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବୁ। ନିଅନ୍ତୁ।
ବୀଣା,
ଆପଣ ସିନା ଆମକୁ ଫେରେଇ ଦେଲେ ମଉସା, ହେଲେ ଅକୁଣ୍ଠିତ ମନ ନେଇ ସେବା ଓ ସହଯୋଗର ହାତ ବଢ଼େଇ ଆମେ ଆପଣଙ୍କୁ ନିଜର କରିନେବୁ।
ପ୍ଲିଜ୍ ମାଉସୀ, ରଖନ୍ତୁ, ଏ ଭିଜିଟିଂ କାର୍ଡ଼ଟା ରଖନ୍ତୁ।
ମତେ ଦଉନ।
ଆରେ ଆରେ ବାବା, ଏଠିକି ଆସିଲ। ଗୁଡ୍ ବୟ, ଚକୋଲେଟ୍ ଖାଇବ?
ହଁ, ଦିଅ।
ଆଚ୍ଛା, କଣ ପାଠ ପଢୁଛ?
ହଁ, ମୁଁ ପାଠ ପଢେ, ହେଲେ ବଡ ପାଟିରେ ପଢିଲେ ନା ଜେଜେ ଖାଲି ଗାଳି କରିବେ। ଜେଜେ ଅଫିସ ଗଲେ ଭଲ, ନହେଲେ ଘରେ ରହିଲେ ତ ଖାଲି ଗେଜେ ଗେଜେ ହେବେ। ଜେଜେ ଜମା ଭଲ ଲୋକ ନୁହଁ।
ଛି, ବଡ଼ମାନଙ୍କୁ କଣ ସେମିତି କୁହନ୍ତି? ଆସୁଛୁ ମାଉସୀ।
ନମସ୍କାର। ନମସ୍କାର ମଉସା।
Bye bye, tata, good bye, bye bye.
Bye bye. ସେଟା କାଇଁ ଧରିଲୁ? କାଇଁ ସେଟା ଧରିଲୁ? ତୋତେ କିଏ କହିଥିଲା ଧରିବାକୁ?
ହେଇଠି ଜେଜେ, ଏଥର ତ ମତେ ଗାଳି କଲେ ନା, ମୁଁ ସେଇ ଦିଦିଙ୍କୁ କଲ୍ କରି ଡାକିଦେବି, ସିଏ ତମକୁ ଏଠାରୁ ଘୋଷାଡ଼ି ଘୋଷାଡ଼ି ନେବେ।
ହଁ ହଁ ହଁ, ଘୋଷାଡ଼ି ଘୋଷାଡ଼ି।
ଓହୋ, କାହିଁକି ସେମିତି ହଉଛ? ଛୁଆଟା ପରା।
ଛୁଆ ତମରି ଘରେ ଖାଲି ଗୋଟାଏ ଛୁଆ ଅଛି, ଆଉ କାହା ଘରେ କଣ ଛୁଆ ଅଛନ୍ତି? କହିଲା କଣ ଛୁଆ।
କିଏ କେତେ ପ୍ରକାର ଲୋକ ଘର ଭିତରକୁ ପଶି ହୟ। ଇଏ ଆମ ଘରର ଠିକଣା ସେମାନଙ୍କୁ କିଏ ଦେଲା?
ଯାଉନା ତାଙ୍କୁ ପଚାରିବ।
କାହିଁ ତମେ ଯାଉନ ପଚାରିବ, ତମ ପାଖକୁ ଆସିଥିଲେ।
ମୁଁ କଣ ଠିକଣା ମାଗୁଛି?
ଆଉ ଖାଇବ ଆସ।
ମୁଁ ଖାଇବିନି।
କିଏ କହିଲଟି?
କେତେବେଳେ କହିଲି?
ଏବେ ପରା କହିଲ ମୁଁ ବାଢିଛି, ଆସୁନ।
ଆରେ କେତେବେଳେ କହିଲି ମୁଁ?
ଆଉ ଟିକେ ଆଗରୁ କହିଲ। ଆସ ଖାଇବ ଆସ।
ମୁଁ ଖାଇବିନି, ଖାଇବିନି, ଖାଇବିନି।
ନ ଖାଅ, ନ ଖାଅ, ନ ଖାଅ।
ନମସ୍କାର ଭାଉଜ।
ଆରେ ବରେନ୍ଦ୍ର ବାବୁ, ବସ ବସ।
ଭାଉଜ, କପେ ଚାହା ମିଳିବ?
ହଁ, ସାଙ୍ଗେ ସାଙ୍ଗେ।
କୁଆଡ଼େ ଆସିଲ?
ଆରେ 3 ମାସ ହବ ତୋ ସହିତ ଦେଖା ହେଇନଥିଲା, ଆସୁ ଆସୁ ଗୋଟେ ଏମିତି କଣ ପଚାରୁଛୁ କୁଆଡେ ଆସିଲ ମାନେ?
କାଇଁ, ମୋ ସହିତ ଦେଖା କରିବା କଣ ନିହାତି ଦରକାର ଥିଲା?
ଆରେ ବିଶୁ, ତୁ କଣ ଭୁଲି ଯାଉଛୁ କିରେ? ତୁ ପରା ମୋ ପିଲାଦିନର ସାଙ୍ଗ।
ତୋ ଭଳି କେଇଟା ଲୋକ ଏ ଦେଶ, ଜାତି, ଏ ସମାଜକୁ ପୁରା ତଳିତଳାନ୍ତ କରିଦେଲ। କଣ ଅଭାବ ଥିଲା ତୋର? କ୍ଲାସ ୱାନ୍ ଅଫିସର ଥିଲୁ, ବଡ଼ ପୁଅ IAS, ବଡ଼ ବୋହୂ ଅଧ୍ୟାପିକା, ସାନ ପୁଅ ଆମେରିକାରେ, ଆଉ ତୁ
ଓଲ୍ଡ ଏଜ୍ ହୋମ୍ରେ, ଯୋଉଠି ଅସହାୟ ଅବସ୍ଥାରେ ବୁଢ଼ା ବୁଢ଼ୀ ମାନେ ଯାଇ ଆଶ୍ରୟ ନିଅନ୍ତି।
କାଇଁ, ତୁ ତ ଚାହିଁଥିଲେ ଏଠି ଆରାମରେ ରହିପାରିଥାନ୍ତୁ, କିଛି ନହେଲେ ଚାକରଟେ ରଖି।
ତା ମାନେ ମଶାଣିକି ଗଲା ପର୍ଯ୍ୟନ୍ତ ଏ ଜୀବନରେ କଣ ଏମିତି ସଂଗ୍ରାମ କରି ଚାଲିଥାନ୍ତି? ଏ ଜୀବନରେ ଅବସର ବୋଲି ଗୋଟେ କିଛି ନାହିଁ, ଖାଲି।
ସବୁବେଳେ କର୍ତ୍ତବ୍ୟ, ନିଜ ପାଇଁ, ଦେଶ ପାଇଁ, ସମାଜ ପାଇଁ। ଆଚ୍ଛା କହିଲୁ ବିଶୁ, ମଲା ପର୍ଯ୍ୟନ୍ତ ଏ ଜୀବନକୁ କ'ଣ ଏମିତି ଅଚିହ୍ନା ଅଙ୍କ ଭଳିଆ କଷି ଚାଲିଥିବି?
ଆଉ ସେଠି ଯୋଉଠି ରହିଛୁ?
ଖୁବ୍ ଖୁସିରେ ଅଛି, ଖାଲି ଖୁସି ଆଉ ଆନନ୍ଦ। ନା କାହା ପାଇଁ ଚିନ୍ତା, ନା କାହା ପାଇଁ କିଛି କର୍ତ୍ତବ୍ୟ। ମୋ ପାଇଁ କିନ୍ତୁ ସେଠି ସମସ୍ତେ ବ୍ୟସ୍ତ। ଶୁଣ ବିଶୁ, ମୋ ଭଳି ସେଠି ଅନେକ ଲୋକ ରହୁଛନ୍ତି, ହେଲେ କେବେ କାହାର ମନ ଦୁଃଖ ମୁଁ ଦେଖିନି। ବଗିଚାର ଫୁଲ ଭଳି ସମସ୍ତ ମୁହଁ ସେଠି ହସ ହସ।
ଆରେ, ଏଇ ଟିକେ ଆଗରୁ ଯୋଉ ପୁଅ ଝିଅ ହଳେ ଆସିଥିଲେ?
ହଁ, ଆରେ ସେମାନେ ଗଲାବେଳେ ତ ମୁଁ ସେମାନଙ୍କୁ ଦେଖିଲି। ଆରେ ମୁଁ ତ ସେଇମାନଙ୍କ ପାଖରେ ହିଁ ରହୁଛି।
ଏଇ, ତୁ ତାହେଲେ ସେମାନଙ୍କୁ ଏଠି ଡାକିଥିଲୁ? ଏସବୁ ତୋରି ନାଟକ?
ନା ନା ନା, ମୁଁ ସେମାନଙ୍କୁ ଏଠିକି ପଠେଇନି। ଅବଶ୍ୟ ତୋ ବିଷୟରେ ଥରେ ଦୁଇଥର ସେମାନଙ୍କୁ କହିଦେଇଛି।
ତୁ କ'ଣ ଭାବୁଛୁ ମୁଁ ତୋ ଭଳି ଅସାମାଜିକ ନା ସ୍ୱାର୍ଥପର? ଆରେ ତୋ ଅପେକ୍ଷା ମୋର ଯଥେଷ୍ଟ ଆତ୍ମସମ୍ମାନ, ଆତ୍ମମର୍ଯ୍ୟାଦା ଅଛି। ତୋ ପୁଅ ଆମେରିକାରୁ ମୋ ଅଫିସକୁ ବାରମ୍ବାର ଫୋନ କରୁଛି। ତୁ ଗୋଟେ ଅସହାୟ ଭଳି ଓଲ୍ଡ ଏଜ୍ ହୋମରେ ରହିବାଟା ତା ଆତ୍ମସମ୍ମାନରେ ଆଞ୍ଚ ଆଣୁନି?
ବାପ ପୁଅର ସମ୍ପର୍କଟା କ'ଣ ତୋ ଅପେକ୍ଷା ମୁଁ ଅଧିକ ଭଲ ଭାବେ ଜାଣେ। ତା ଛଡ଼ା ପୁଅ ବୋହୂ ତ ମୋର ଆମେରିକାରେ ଖୁସିରେ ଅଛନ୍ତି। ଆରେ ମୋ ପାଇଁ ଗୋଟେ ଚିନ୍ତା କ'ଣ?
ମୋ କଥା ମାନ, ଆମେରିକା ପଳା, ବେଶ ଆରାମରେ ରହିବୁ।
ତୁ ଶୁଣ ବିଶୁ, ତୁ ଆଜି ମୋ କଥା ମାନ, ମୋ ସହିତ ଆଜିର ଅବସର ଗୃହକୁ ଆସ। ଦେଖିବୁ ଅବସର ସମୟରେ ଅବସର ଗୃହ ତୋତେ ଖୁବ୍ ଶାନ୍ତି ଦେବ, ଖୁବ୍ ଆନନ୍ଦ ବି ଦେବ।
ଗୋଟେ କଥା କହି ମାନିବୁ?
କହୁନୁ, କହ।
ତୁ ଆଉ ମୋ ଘରକୁ ଆସିବୁନି।
ବିଶୁ, ଆରେ ତୁ ଏ କ'ଣ କହୁଛୁ ବିଶୁ? ତୁ କ'ଣ ଭୁଲି ଯାଉଛୁ? ତୁ ପୁରା ମୋ ପିଲାଦିନର ସାଙ୍ଗ, ଅଥଚ
ଜାଣିନଥିଲି ତୋ ମନ ଭିତରେ ଏମିତି ଗୋଟେ କୁତ୍ସିତ ମଣିଷ ଲୁଚିକି ରହିଛି।
ହଁ?
ତୁ ଏଠିକି ଆସିଲେ ଭଲ ମଣିଷ ଏପରିକି ମୁଁ ବି ଖରାପ ହେଇଯାଇପାରେ। ସେ ଦି ଜଣ ଏନଜିଓ ବାଲାଙ୍କ ପ୍ରଭାବ, କଥାବାର୍ତ୍ତା ମୋ ନାତି ଉପରେ ଖୁବ୍ ପ୍ରଭାବ ପକେଇଛି। ଆଉ ତୁ ଏଠିକି ଆସିଲେ ତୋର ଆସିବା, କଥାବାର୍ତ୍ତା, ଚାଲିଚଳନ ସବୁକିଛି ତା ଉପରେ ଘୋର ପ୍ରଭାବ ପକେଇବ। ସେ ମୋତେ ବି ଅବହେଳା କରିବା ଆରମ୍ଭ କରିଦେବ। ତୋର ମୋ ଘରକୁ ଏଇଟା ଶେଷ ଆସିବା।
ବିଶୁ,
ଆସିବୁନି ମୋ ଘରକୁ।
ନା ବିଶୁ।
ଆସିବୁନି ତୁ।
ନା ବିଶୁ।
ବିଲକୁଲ ଆସିବୁନି।
ନା ବିଶୁ।
ଆସିବୁନି।
ବିଶୁ।
ଆସିବୁନି ତୁ।
ବିଶୁ।
ବେଦରଦି ଦୁନିଆରେ କିଏ ବା କାହାର, ରକତ ବି ରକତକୁ କରେ ସାତ ପର। ଯେତେ ଚାହିଁଲେ ବି ମରିବା ଆଗରୁ ମିଳେ ନାହିଁ ଅବସର। ଅବସର, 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 ଅବସର।
କେତେ ଲୋଭ ଏ ବିଶୁର ତା ସଂସାର ପ୍ରତି।
ଅବସର, ଅବସର।
ଅଳସୀ ଆଖିରେ ନିଦ ଝରି ଯାଉଛି, ଝରି ଯାଉଛି। ଟିକେ ରୁହ ନା ନା, ଟିକେ ରୁହ ନା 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 ନା, ଟିକେ ରୁହ। ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ଆଲୋ ତୋରି ପାଇଁ ପଛେ ମୁହିଁ ଥାନାକୁ ଯିବି, ତୋରି ପାଇଁ ପଛେ ମୁହିଁ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ଗଳିରେ ଉଡାଇ ନେବି। ସାବି ସାବି, ତୁ ତ ମୋର ନାଲି ପାନ ବିବି।
କଣ କହିଲୁ, କଣ କହିଲୁ?
ବିବି।
ବିବି?
ବିବି।
ୟାର ତ ଗୋଟେ ନୂଆ ନିୟମ। ଆଉ କିଏ ସିନା ସକାଳୁ ସକାଳୁ ଝାଡୁ ପୋଛା କରେ, ୟାର ଦିପହର ନହେଲେ ରାତି। କହିବାକୁ ତ ୟାକୁ କେହି ନାହାନ୍ତି ନା।
ଭଲ ହେଲା, ମୋ ମନ ଯାହା ହବ ମୁଁ କରିବି।
ଆଁ? ଆଁ?
ସତେ ଯେମିତି ମାସକୁ ମାସ ପଇସା ଗୁଡାକ ଅଜାଡ଼ି ପକଉଛ।
ଆରେ ହେ, ଏ କଥା ମତେ କାହିଁ କହୁଛୁ? ମୁଁ ତତେ ପଇସା ଦେବି? ନା ନା, ମୁଁ ତତେ ପଇସା ଦେବି?
ଦବନି ତ, ଦବନି ତ, ଦବନି ତ।
ଆଁ?
ଏତେ ବଡ ବଡ କଥା କାହିଁ କରୁଛ?
ମୁଁ ବଡ ବଡ କଥା କହୁଛି? ନା ନା, ମୁଁ ବଡ ବଡ କଥା କହୁଛି?
ହଁ, କହିଲା ବେଳକୁ ସବୁ, ଆଉ ଦେଲା ବେଳକୁ କିଏ?
ହୁଁ। ହଁ?
କୋଉ ଭଲରେ ମନ୍ଦରେ ମୋ କଥା କିଏ ପଚାରେ ହୋ?
ହଁ?
ମୁଁ ବା 5 ଦିନ ନ ଖାଇଲେ କେହି ପଚାରିବେନି, କହିବେ ଚାକରଟା ଏଟା। ଆଉ
ଏଇ ଚୁପ୍ କର, ପୁରା ପୁରି ଚୁପ୍ କର। ମୋ ସହିତ କଜିଆ କରିବା ତୋର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲାନି। ତୋ ଆଖିରେ ମୁଁ ଗୋଟେ ଅଦରକାରୀ ମଣିଷଟିଏ ଆଉ।
କୃଷ୍ଣ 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 କୃଷ୍ଣ, ଏ କଥା ମୁଁ କହିବି?
ହଁ? ହଁ?
ତମେ ଘରର ବଡ ବୋହୂ।
ହୁଁ।
ହଉ ହେଲା, ଆଜିଠୁ ମୁଁ ତମରି କଥାରେ ବସିବି, ତମରି କଥାରେ ଉଠିବି।
ହୁଁ। ହଁ।
ହେଇଟି ବିଷ୍ଣୁ ବାବୁ କହି ମୋ ଦରମାଟା ମାସକୁ ମାସ କରିଦଉନ, ତାପରେ ଜାଣିବି ବଡ ବୋହୂ ଭାରି ଗୁଣର ନା କଣ କହୁଛ?
ହଁ। ହୁଁ।
ସବୁଥିରେ ବଡ। ହଉ ହେଲା, ତମରି ହାକିମ ସବୁ ମୁଁ ସହିବି, ବିଦ୍ୟାରାଣ ପକେଇକି କହୁଛି।
ହୁଁ। ହୁଁ।
ଆରେ ହେଇ, ଏଠି ତୁ କଣ କରୁଛୁ?
ଇଏ ନାଇଁ ବୋଉ, ମାଙ୍କୁ ପଚାରିଥିଲି ମାଛ ମୁଣ୍ଡ ଖାଇବେ ନା ଲାଞ୍ଜ।
କାମ ପଡିଛି ଘର ଭିତରେ, ଯା ଯା ପରା କହୁଛି।
ଯାଉଛି, ନମସ୍କାର।
ଆସ, ଆସୁନ ଭିତରକୁ ଆସ।
ଓ
ଆରେ ଆସ ପରା କହୁଛି, ଆସ।
ଆରେ କାହାକୁ ଡାକୁଛୁ କିରେ?
ମମି, ଇଏ କଣ କହୁଛି ଜାଣିଛ?
ହଁ। ହଁ।
କହୁଛି କାଲିଠାରୁ ମତେ ସ୍କୁଲକୁ ରିକ୍ସାରେ ନବନି।
ହଁ।
ଆଉ ସ୍କୁଲ ଫିସ୍ ବି ମୋ ଡାଏରୀରେ ଲେଖି ସାରିଛନ୍ତି।
କଣ?
ଆମର 2 ମାସ ସ୍କୁଲ ଫିସ୍ ଦିଆ ହେଇନି।
ହଁ।
ଏଇଟା କାଉଳି କହୁଛନ୍ତି ମେଦାମା ଓଳିକି ଆମ୍ମା।
ହଉ
ହଇରେ ପୁଅ, ଆମ ଘରେ କଣ ତୋ ପଇସା ବୁଡ଼ିଯିବ? ହାଁ, ତୁ ଯଦି ତାକୁ ନ ନବୁ ପିଲାଟାର ସ୍କୁଲ ବନ୍ଦ ହେଇଯିବନି? ମୋ ବାବାଟା, ତୁ ଯା, ବାବୁ ଆସିଲେ ତୋ ପାଖକୁ ମୁଁ ପଠେଇବି।
ବୁଝିଲ ଆମ୍ମା, ଘରେ ଆମର ସମାନେ 100 ପ୍ରାଣୀ କୁଟୁମ୍ବ ଅଛନ୍ତି, ସେଇଥିକି ଏଇ ରିକ୍ସା ଖଣ୍ଡକ ଆମର ସମ୍ବଳ ଅଛନ୍ତି। ଆମ ଝାଳ ବୁହା ପଇସାରେ ଘରେ ଆମର ଚୁଲି ମାନେ ଜଳୁଛନ୍ତି। ଏଥିରେ ଯଦି 2 ମାସର ଖୋରାକି ନାଇଁ ପାଇଲା, ତାହେଲେ ଘରେ ମାନେ ଚଳୁଛନ୍ତି କେମିତି?
ହଉ, ତୁ ଯା, କାଲି ଯେମିତି ହେଲେ ତୋ ପଇସା ଦିଆହବ। ଆଉ ଯଦି କାଲି ପଇସା ନ ଦିଆ ହୁଏ, ବଣ୍ଟି ଆମର ସ୍କୁଲ ଯିବନି, ହେଲା?
ବାବା ବାବା ବାବା, ଛିଆଟେ ବଡ କଥାଟେ କହିଥିଲୁ ଆମ୍ମା। ଏ ବଣ୍ଟି ବାବୁ ସ୍କୁଲ ନାଇଁ ଗଲେ ହେ ବ୍ରହ୍ମପୁରିଆ ରିକ୍ସା ବାଲା ବୁଲା ଆଉ ତା ପଇସାଟା କଣ ପାଇଯିବା କାକି? ତା ଛଡା ବାବୁ ଶୁଣିଲେ ରାଗ କରୁଛନ୍ତି, ସେଇଥିପାଇଁ ଆମେ ସୁପ୍ ଥିବାର। ହେଲେ ବଣ୍ଟି ବାବୁ ସମାନେ ଆମକୁ ଝିଙ୍କି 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 ଆଣିବାର ଏକା। ହେଲେ ଆମ୍ମା, ଗୋଟେ କଥା ବୋଲିବି ନା ଆମ୍ମା?
ପୁଣି କଣ କହିବାର ଅଛି କହ।
ଆମେ ଗରିବ ରିକ୍ସା ବାଲା ଅଛୁ, ଏଇଟା ମିଛ ନାହିଁ ଆମ୍ମା, ଏଇଟା ମିଛ ନାହିଁ। ଏଠି ଆଡି ବି ପଇସା କମେଇବାର ଇଏ ପେଟ ପାଇଁ ନାଟକ ନା ଆଉ। ହେଲେ ଆମ୍ମା, ହେ ବଣ୍ଟି ବାବୁ ଯଦି ସ୍କୁଲ ନାଇଁ ଗଲା, ତାକୁ ଫାଟ ମାର ହବାର, ପୋଜିସନ କମି କମି ଯିବାର। ଏମିତି ହେଲେ ଆମକୁ 5 ଲୋକ କାଇଲି କରିବା କାନା ଆଉ। ଦେଖ ମା, ତୁ କିଛି ବାହାରେ ନା, ଆମ ରିକ୍ସାରେ ଆମ ବଣ୍ଟି ବାବୁକୁ ସମାନେ ସ୍କୁଲ ନବାର ଆଉ ଆଣିକି ଛାଡ଼ିବାର ଏକା, ବନ୍ଦ କରିବାର ନାହିଁ।
ହଉ, ତୁ ଯା, ବାବୁ ଆସିଲେ ମୁଁ ତୋ କଥା ତାଙ୍କୁ ନିଶ୍ଚୟ କହିବି।
ହଉ, ଏଥର ଆମେ ଆସିଲେ ଆମ୍ମା, ଓଳିକି ଆମ୍ମା, ଓଳିକି ଆମ୍ମା।
ହେଇଟି ମମି, ଯଦି କାଲି ତ ପଇସା ନ ଦିଆଗଲା ନା, ମୁଁ କାଲିଠାରୁ ସ୍କୁଲକୁ ଯିବିନି କହିଦଉଛି। ମୋ ଫ୍ରେଣ୍ଡସ୍ ମାନେ ଜାଣିଲେ ମତେ ସେମ୍ ଲାଗିବ, ସେମ୍।
ଏଇ ବଣ୍ଟି, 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 ଆରେ ମୋ କଥାଟା ଟିକେ ଶୁଣୁ। ପିଲାଟାକୁ ଯଦି ଠିକ ଭାବରେ ପାଠ ନ ପଢେଇ ପାରିବ, ତାହେଲେ ଏତେ ଜଞ୍ଜାଳ ମୁଣ୍ଡକୁ ନଉଥିଲ କଣ ପାଇଁ? ହାଁ? କାଲି ସେମିତି ସମସ୍ତେ ଅଫିସରୁ ଆମେ ପିକନିକ ଗଲୁ। ରାସ୍ତାରେ ଗାଡି ଅଟକେଇ ସମସ୍ତେ କଣ ନା କଣ କିଣାକିଣି କଲେ। ୟାଙ୍କୁ ମୁଁ କହିଲି ଗୋଟେ କଣ କିଣିକି ଦିଅ, ସିଧା ରୋକ ଠୋକ ମତେ ମନା କରିଦେଲେ। କହିଲେ ନାଇଁ ନାଇଁ, ଆମର କିଛି କିଣିବା ଦରକାର ନାହିଁ। ଆରେ ସୁବିଧାରେ ଭଲରେ ମନ୍ଦରେ ଯଦି 5 ଟଙ୍କା ହାତକୁ ନ ଦେଇ ପାରିବ, ତାହେଲେ ଏତେ ସରାଗରେ ପିକନିକ ନଉଥିଲ କଣ ପାଇଁ? ବୁଝିଲ ବୋଉ, ପିଅନର ସ୍ତ୍ରୀ ବି 15,000 ଟଙ୍କା ପାଟ ଶାଢୀ ପିନ୍ଧି ପିକନିକକୁ ଯାଇଥିଲା।
ମୁଁ ତ ତୋତେ ଗଲାବେଳେ କହିଲି, ବାର ବାର କରି କହିଲି ମୋ ପାଟ ଶାଢ଼ୀଟା ପିନ୍ଧି ଦେଇଯା, ତୁ ତ ଶୁଣିଲୁନି। ଆଉ
କଣ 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 କହିଲ? ତମ ପାଟ ଶାଢୀ ମାନେ ସେଇଠି ମାନ୍ଧାତା ବେଳକର ପେଡି ସହିତ ପାଟ ଶାଢୀ ପିନ୍ଧି ମୁଁ ପିକନିକ ଯାଇଥାନ୍ତି, ସେଠି କଣ ଥେଇ ଥେଇ ହେଇ ନାଚିଥାନ୍ତି? ମୁଁ ତ ପାଟ ଶାଢୀ ପିନ୍ଧୁନି, ମୋ ବାପ ଘର ତ କିଛି ନାହିଁ, ୟାଙ୍କର ସେଇ ପାଟ ଶାଢୀ ପିନ୍ଧିକି ଯାଇଥାନ୍ତି। ଆଉ।
ବାପାଙ୍କୁ ମୋ ବିଷୟରେ କହିଲୁ?
ଆରେ ବାପା, କହିବା ସମୟ କଣ ପଳେଇ ଯାଉଛି? ତା ଛଡ଼ା ତୁ ଯୋଉ କଥା କହିବାକୁ କହୁଛୁ, ସେଥିପାଇଁ ତ ପୁଣି ଗୋଟେ ଭଲ ସମୟ ଦରକାର।
ମୋ କଥା କହିଲା ବେଳକୁ କାହିଁକି ଯେ ଏ ଘରେ ସମସ୍ତେ ସମୟ ଖୋଜନ୍ତି, ମୁଁ ଜମା ବୁଝିପାରେନି। ଏମିତି ବିକଳାଙ୍ଗ ହେଇ ଜନ୍ମ ନେବା କଣ ମୋର ଭୁଲ? ଏମିତି ବିକଳାଙ୍ଗତାର ଦୋହାଇ ଦେଇ ଅନ୍ୟର ଦୟାର ପାତ୍ର ହେଇକି ବଞ୍ଚିବା ପାଇଁ କଣ ମୋର ଜନ୍ମ? ମୋ ଦାୟିତ୍ୱ ନେବା ପାଇଁ ଯଦି କାହା ପାଖରେ ସମୟ ନଥିଲା, ତାହେଲେ ଜନ୍ମ ହେଲା କ୍ଷଣି ତଣ୍ଟି ଚିପି ମାରିଦେଲନି କାହିଁକି?
ବାପା, ତୁ ଆଜିକାଲି ଏମିତି କଣ କଥାବାର୍ତ୍ତା କରୁଛୁ ରେ?
କାହିଁକି କହିବିନି, କାହିଁକି କହିବିନି ବୋଉ? ଏକଥା ତୁ ବି ଭଲ ଭାବରେ ଜାଣିଛୁ। ଏ ଘରେ ସମସ୍ତଙ୍କ ଅପେକ୍ଷା ମୁଁ ଟିକେ ଅଧିକ ସ୍ନେହ ଚାହେଁ, ଅଧିକ ଭଲ ପାଇବା ଚାହେଁ, ଆଉ ଏସବୁ ହଉଛି ମୋର ପ୍ରାପ୍ୟ। ଏସବୁ କଣ ମୁହଁ ଖୋଲି?
ଦେହରେ ଅକର୍ମଣ୍ୟ ହେଲେ ବି ମନରେ ତୁ ଅକର୍ମଣ୍ୟ ନହୁ, ବୁଦ୍ଧିରେ ବି ତୁ ଅକର୍ମଣ୍ୟ ନହୁ। ତତେ ମୁଁ ପାଠ ପଢ଼େଇ ଉଚ୍ଚ ଶିକ୍ଷିତ କରେଇଛି, କୋଉଥିରେ ତ ମୁଁ ତୋର କିଛି ଅବହେଳା କରିନି।
ବାପା, ଆଜିକାଲି ଏ ଶିକ୍ଷା, ପାଠପଢ଼ା ଏସବୁ ମୂଲ୍ୟହୀନ, ଏସବୁର କିଛି ମାନେ ନାହିଁ। ଲାଞ୍ଚ ନଦେଲେ ଏଠି କିଛି ବି ହଉନି, ଆଉ ସେଇଥିପାଇଁ ଦରକାର ଟଙ୍କା। ମତେ ଟଙ୍କା ଦିଅ, ମୁଁ ଚାକିରି କରିବି।
ଲାଞ୍ଚ ଦେଇ ଚାକିରି କରିବା ସପକ୍ଷରେ ମୁଁ ଆଦୌ ନୁହେଁ। ତା ଛଡ଼ା ତୋ ଚାକିରି ପାଇଁ
ସିଏ ଲକ୍ଷେ ଟଙ୍କା ମାଗୁଛି।
କୋଉଠୁ ଆସିବ?
କାଇଁ, ତମ ରିଟାୟାରମେଣ୍ଟ ପଇସା?
ନା, ସେଇ ପଇସାରେ କାହାର ଭାଗ ନାହିଁ। ସେଇଟା ମୋ ଝିଅର ଯୌତୁକ ପାଇଁ। ବାହାଘର ପରଠୁ ମୋ ଝିଅକୁ ତା ଶାଶୁ ଘର ଲୋକେ କେତେ କଣ କହୁଛନ୍ତି, ବାର ବାର ଉଲୁଗୁଣା ଦଉଛନ୍ତି। କେତେ ସହିବ, କେତେ ସହିବ ମୋ ଝିଅ? ମୁଁ କହିଦଉଛି, ବାହାଘର ବେଳେ ଯାହା ଯାହା ଯାନି ଯୌତୁକ ଛିଡିଥିଲା ଗୋଟି ଗୋଟି କରି ସେ ନବ, କହିଦଉଛି, ଗୋଟି ଗୋଟି କି ନବ।
ଠିକ ଅଛି, ଠିକ ଅଛି, ତାହେଲେ କାଲି ସକାଳୁ ଯାଇ ଏଇ ଆଗ ଛକ ମନ୍ଦିର ସାମ୍ନାରେ ବସି ଭିକ ମାଗିବି, ଭିକ।
ବାଙ୍କୁ,
ତା ଛଡ଼ା ମୋ ପାଖେ ଆଉ କଣ ବାଟ ଅଛି କହୁନ? ମୋ ଭଳି ଜଣେ ବିକଳାଙ୍ଗ ଅକର୍ମଣ୍ୟ ଛୋଟା ଯଦି ତା ପରିବାରଠୁ ଉଚିତ ନ୍ୟାୟ ନ ପାଇଲା, ନ୍ୟାଯ୍ୟ ଅଧିକାର ନ ପାଇଲା, ତାହେଲେ ବଞ୍ଚିଥିବା ଯାଏ ରାସ୍ତା କଡ଼ରେ ବସି ଭିକ ମାଗିବା ଛଡ଼ା ଆଉ କଣ ବାଟ ଅଛି?
ଏମିତି ଅଧୈର୍ଯ୍ୟ ହେଲେ କୌଣସି ସମସ୍ୟାର ସମାଧାନ ହୁଏନି। ସମୟ ସବୁ କିଛିର ସମାଧାନ କରିଦେବ ବାଙ୍କୁ।
ଓ ସମୟ, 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 ଏମିତି ସମୟ ସମୟ କହି ତମେ ରିଟାୟାର୍ଡ କଲ, ଆଉ ଦିନ କେଇଟା ପରେ ଆଗ ପଛ ହେଇ ଦି ଜଣ ମଶାଣିକି ଚାଲିଯିବ। ତାପରେ ମୁଁ କଣ କରିବି?
ତୋର ଛୋଟ ପିଲା ହେଇଗଲୁରେ ବାପା। ଆମେ ବାପା ମା ହିସାବରେ ତୋର ଭଲ ପାଇଁ
ଓହୋ, ଥାଉ ବୋଉ, ମତେ ଆଉ ଏତେ ବୁଝିବା ପାଇଁ ଚେଷ୍ଟା କର। ଗୋଟେ କଥା ସଫା ସଫା କହିଦଉଛି, ବାପାଙ୍କ ସେ ପେନସନ ପଇସାରୁ ମତେ ଯଦି ଆଖି ବୁଜି ଲକ୍ଷେ ଟଙ୍କା ନ ଦିଅ, ମୁଁ ଘର ଛାଡ଼ି ପଳେଇବି।
ବାପୁ,
ଆଉ ସତକୁ ସତ ଯାଇ କୋଉଠି ଭିକ ମାଗିବି, ଭିକ।
ସେମିତି କହିବାକୁ ଗଲେ ତୋ ରିଟାୟାରମେଣ୍ଟ ପଇସାରେ ସମସ୍ତଙ୍କର ଭାଗ ଅଛି।
ଠିକ ଅଛି, ମୋ ପ୍ରାପ୍ୟଟା ମତେ ଦେଇଦିଅ, ଆଉ ଯାହା ବଳିବ ଅନ୍ୟମାନଙ୍କୁ ବାଣ୍ଟି ଦବ।
ବାଙ୍କୁ,
ବାପୁ,
କାରଣ ମୁଁ ଅକର୍ମଣ୍ୟ, ଅକର୍ମଣ୍ୟ ମୁଁ, ଅକର୍ମଣ୍ୟ ମୁଁ।
ନାଇଁ, ଏ ବାପୁ, ବାପୁ। ଏଇଠି ମୁଁ କଣ କହୁଥିଲି କି, ତମେ କେତେ ଖଣ୍ଡେ ଟଙ୍କା ପାଇବ?
କାହିଁ, ତମ ଭାଗ ମାଗିବ ନା କଣ?
ଭାଗ? ମୋର ଗୋଟେ ଭାଗ କଣ?
ତମ ଭାଗରେ ମୁଁ ତ ସବୁବେଳେ ଭାଗ ବସେଇ ଆସିଛି, ତମେ ଆଉ ଭାଗ ମାଗିବ ବା କେମିତି?
ଦେଖ, ମୋ କହିବା କଥା, ତମେ ବାପୁକୁ ଲକ୍ଷେ ଟଙ୍କା ଦେଇଦିଅ। ଦେଖ, ତା ନହେଲେ ସିଏ ଯେମିତି ପିଲା କୋଉଠି ନାହିଁ କଣ କରି ବସିବ। ଆମର ତ ଆତ୍ମସମ୍ମାନ ଅଛି ନା।
ବୋଉ, ଏ ବୋଉ,
ହଁ, କଣ ହେଲା କିରେ?
ଏ ବୋଉ, ଆରେ
ବାଙ୍କୁ କଣ ରାସ୍ତା ସାରା ପାଟି କରି କରି ଯାଉଛି, କହୁଛି ତାର ଲକ୍ଷେ ଟଙ୍କା ଦରକାର, ନହେଲେ ରାସ୍ତା କଡ଼ରେ ସିଲଭର ଥାଳି ଧରି ଭିକ ମାଗିବ।
ତୁ ତାର ବଡ ଭାଇଟି। ହଁ,
ମୁଁ କଣ ବଡ ଭାଇ ସେ କଥା ମୋ କଥା ଶୁଣୁଛି?
ହେଲେ ଟିକେ ବୁଝେଇ ଦେଇଥିଲେ ହେଇନଥାନ୍ତା?
କୁ କିଏ ବୁଝେଇବ କହିଲୁ?
ହଁ, ବାପା ଏମିତି କେତେ ଟଙ୍କା ପାଇବେ କହିଲୁ? ଯାହା ପାଇବେ ସେଥିରୁ ବାସନ୍ତୀ ତ ତାର ଯାନି ଯୌତୁକ ବାବଦରେ ନବ, ଆଉ ଏମିତି କେତେଟା ଟଙ୍କା ବଳିବ ଯେ? ହଁ।
ତୁ କ'ଣ ଚାହୁଁଛୁ?
ନାଇଁ ବାପା, ମୁଁ କଣ କହୁଥିଲି କି, ମୁଁ ବଡ଼ ସାହି ଛକରେ ଗୋଟେ ଘର ଠିକ କରିଛି, ସେଠି ଭାବୁଛି ଗୋଟେ ଦୋକାନ ଘର ଖୋଲିବି। ସେଠୁ ଦି ଚାରି ପଇସା ଯାହା ଲାଭ ବାହାରିବ, ଘରେ ତ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବି। ହଁ, ସିକ୍ୟୁରିଟି ବାବଦକୁ 50,000 ଟଙ୍କା, ମାଲ ପାଇଁ କମ ସେ କମ 4 ଲକ୍ଷ ଟଙ୍କା, ବାକିରେ 2-3 ଲକ୍ଷ ଟଙ୍କା ଉଠେଇ ହବ। ଜାଣିଛୁ ବୋଉ, ସେ ଦୋକାନଟା ମୁଁ ତୋ ନାଁରେ ଖୋଲିବି।
ହଁ, ମୋ ନାଁରେ?
ଆରେ ହଁ, ମୋ ବୋଉ ନା ବୀଣା ପାଣିଟି, ବୀଣା ପାଣି ଭେରାଇଟି ଷ୍ଟୋର। ବାପା ବି ରିଟାୟାର୍ଡ ପରେ ଘରେ ବସିବା ଅପେକ୍ଷା ଯାଇ ସେଇ ଦୋକାନରେ ବସା ଉଠା କରିବେ। ଆଚ୍ଛା ବାପା, ମୋ ପ୍ରପୋଜାଲଟା ଆପଣଙ୍କୁ କେମିତି ଲାଗିଲା?
ତୋର ତାହେଲେ 4,50,000 ଟଙ୍କା ଦରକାର।
ନାଇଁ, ବଳକା ଯାହା ମୁଁ ହାତ ଉଧାରି ନହେଲେ ସାଙ୍ଗମାନଙ୍କଠୁ ମ୍ୟାନେଜ କରିଦେବି, ସେ ଭରସା କଣ ତମର ମୋ ଉପରେ ନାହିଁ?
ବିଜୁ ତ କିଛି ମନ୍ଦ କଥା କହୁନି, ବରଂ ଘରର ରୋଜଗାରଟା ବଢିଯାଆନ୍ତା।
ବଢି ଯାଆନ୍ତା ନା ଛିଡ଼ି ଯାଆନ୍ତା? ଚାରି ଚାରି ଥର, ଚାରି ଚାରି ଥର ଜିପିଏଫ ରୁ ଟଙ୍କା ଉଠେଇ ବାବୁକୁ ବିଜନେସ୍ କରିବାକୁ ଟଙ୍କା ଦେଇଛି। କେତେ ଟଙ୍କା ତାହେଲେ, କେତେ ଟଙ୍କା ଆଣି ତମ ଅଣ୍ଟିରେ ଉଜାଡ଼ି ଦେଇଛି?
କେତେବେଳେ କଣ କରିଥିଲି ଯେ, ଏବେ ଦେଖୁନ।
ଦେଖିବାକୁ ମୋର ଆଖି ଅଛି, ହେଲେ ବଳ ନାହିଁ। ଯଦି ନିଜେ କିଛି ମ୍ୟାଜିକ୍ କରି ଦେଖେଇବାକୁ ଚାହୁଁଛୁ, ତାହେଲେ ନିଜ ଶକ୍ତିରେ ଦେଖା ଯେ ମୋ ବାପା ହବାଟା ସାର୍ଥକ ହେଇଯିବ।
ଦେଖିଲୁ କଣ କହିଲେ, ଶୁଣିଲୁଟି? ଆରେ କୋଉ ବାପ ସିନା ତା ପୁଅର ମଙ୍ଗଳ ଚାହେଁ, ହେଲେ ଆମ ବାପା ଏ ଘରେ ପୁଅ ହେଇ ଜନ୍ମ ହେବା ଅପେକ୍ଷା ମରିଯିବାର 100 ଗୁଣରେ ଭଲ। ବୋଉ, ମୁଁ ତତେ ସଫା ସଫା କହିଦଉଛି, ବାପା ଯଦି ମୋ କଥାକୁ ଗୁରୁତ୍ୱ ନ ଦିଅନ୍ତି, ମତେ ଆଉ ପଛରେ ଦୋଷ ଦବନି। ମୁଁ ସିଧା ସିଧା ଏ ଘର ଛାଡି ଚାଲିଯିବି।
ବିଜୁ,
ହଁ, ଆରେ ଯଦି ଭବିଷ୍ୟତ କଥା ଚିନ୍ତା ନ କରିପାରିବ, ତାହେଲେ ଆମମାନଙ୍କୁ ଜନ୍ମ କରିଥିଲ କାହିଁକି?
ତୁ ଏମିତି କଣ କହୁଛୁ?
କଥା କହନା।
ଆଖି ତ କାନ୍ଦୁନି, କାନ୍ଦୁଛି ହୃଦୟ, କାରଣ ବୁଝେନି ଅବୁଝା ସମୟ। କାହାକୁ କହିବ ଅକୁହା କାହାଣୀ, ସବୁ ତ ଲାଗୁଛି ମଶାଣି ମଶାଣି। ବଞ୍ଚିବାକୁ ହେଲେ ଯାତନାରୁ କେବେ, ବଞ୍ଚିବାକୁ ହେଲେ ଯାତନାରୁ କେବେ ମିଳେ ନାହିଁ ଅବସର। ଅବସର, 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 ଅବସର।
ଆସ।
ଓ, କାହିଁ ଗୋଟା ଭିଡୁଛ କହିଲ?
ହଁ, ଆସୁନ। ପୁଣି
କାହିଁ ଗୋଟେ ରାତି ଅଧଟାରେ ଭିଡି ଭିଡ଼ିକା ମତେ ଆଣୁଛ କହିଲ? କିଛି ମୁଁ ବୁଝିପାରୁନି।
ବସିଲ, କଣ ବୁଝିପାରୁନ ମ?
ଯାହା କହିବା କଥା ସେ ଘରେ କହିଲନି।
ସେ ଘରେ କହିଥାନ୍ତି ବାପା ବୋଉ ପରା ସେ ଘରେ ଶୋଇଛନ୍ତି, ସବୁ ଶୁଣିଥାନ୍ତେ। ହେଲା କୋଉ କଥା?
କୋଉ କଥା?
ବାପା କାଲି ତାଙ୍କର ସବୁ ଟଙ୍କା ପାଇବେ।
ଓ, ଏଇ କଥା ମୁଁ ଜାଣିଛି। ମତେ ଛାଡ଼, ନିଦ ମାଇଲାଣି, ମୁଁ ଶୋଇବି।
ହେଇ ହେଇ, ତମେ ଜାଣିଛ କି?
ତୁମେ ମତେ ଘୋଷାଡ଼ି, ଓହୋ, କାହିଁକି ଘୋଷାଡୁଛ କହିଲ?
ତମେ ସେ କଥା ଜାଣିଛ ଟି? ଜାଣିଛ ନା କିଛି ବୁଝୁଛ? କୁମ୍ଭୀର ଯାଇ ମଝି ନଈରେ ଗଲେନି, ତମର କିଛି ବୁଝିବାର ଦରକାର ନାହିଁ, ନାଇଁ କି?
ଯାହା କହିବ କାଲି ସକାଳେ କହିବ, ମତେ ନିଦ ମାଇଲାଣି, ତୁମେ ଛାଡ଼, ମୁଁ ଶୋଇବି।
ଇଏ ଲୋକଟା କିଛି ଶୁଣି ପାରୁନାହିଁ, ମୁଁ କଣ କରିବି ଏବେ କହିଲ?
ସକାଳେ କହିବ। କାହିଁ ଗୋଟେ ଭିଡୁଛ ସବୁବେଳେ?
ଆଜି ମୋ କଥା ସବୁ ଶୁଣିବାକୁ ପଡିବ, ହେଲା?
ଓ, ଭିଡି ଭିଡ଼ିକା ଗୋଟେ।
ବେକାରିଆ ଲୋକ ଗୁଡ଼ା। ଦେଖ, ଶୋଇପଡ଼ିଲେଣି। ହେଡ଼ି, ଶୁଣୁଛ ନା ନାଇଁ ମ? ନାଇଁ ନାଇଁ, ଇଏ ତ ଜମା ଶୁଣିବେନି ଆଉ। ହେଲା,
ଓ।
ହେଲା କି? ହେଇ, ଏବେ ବି ନିଦ ଭାଙ୍ଗିନି?
କାଇଁ ଏମିତି କରୁଛ କହିଲ? ରାତି ଅଧରେ ମତେ ଡାକି ଓଦା ମୋଦା ପାଣି ଫାଣି ପକେଇଲା,
କାଇଁ ପଡ଼ିଥାଉ, ରାତି। ହଁ, ଏବେ ଶୁଣିବ ତମ କଥା।
କାନରେ ପାଣି ପଶିଗଲା।
ହଉ ହେଲା, ମୁଁ ପୋଛି ଦଉଛି, ହେଲା। ହଉ, ଏବେ ମୋ କଥା ଶୁଣ।
ଓ।
ବାକୁ ଆଉ ବିଜୁ ପଇସାର ଭାଗ ନେବେ ବୋଲି ବାପାଙ୍କୁ କହିଦେଇଛନ୍ତି, କିନ୍ତୁ ବୋଉ ପୁରା ଜିଦି ଧରି ବସିଛନ୍ତି। ବାସନ୍ତୀର ଯୌତୁକ ବାବଦକୁ ତା ଭରଣା କରିବେ, ସେଥିପାଇଁ ବୋଉ ଆଉ ମନା କରୁଛନ୍ତି।
ଓ ବିନ୍ଦୁ, ଇଏ ସେମାନଙ୍କ କଥା, ସେମାନେ ଯୋଉଟା ଉଚିତ ଭାବିବେ ସେଇଟା ହିଁ କରିବେ।
ହଁ।
ତା ଛଡ଼ା ତମେ ତ ଜାଣ, ବାପାଙ୍କୁ ଆଜି ପର୍ଯ୍ୟନ୍ତ କେହି କିଛି କହିନାହାନ୍ତି।
ହଁ। ହଁ।
ସିଏ ଯୋଉଟା ଠିକ ଭାବିବେ ସେଇଟା ହିଁ କରିବେ।
ଆଉ ପୁଣି ବିଜୁ ଆଉ ବାଙ୍କୁ ତ କହିପାରିଲେ।
ଆରେ ସେମାନେ ଯାହା, ମୁଁ କଣ ସେଇଆ?
ଆଉ ଆଉ ତମେ ତ କୋଉଠୁ ଉଡ଼ିକି ଆସିଛ ଆଉ। ଆରେ ବାପାଙ୍କର ପଇସାରେ ସେମାନଙ୍କର ଯେତିକି ଭାଗ ଅଛି, ତମର ବି ଠିକ ସେତିକି ଭାଗ ଅଛି।
ଦେଖ ବିନ୍ଦୁ, ସେମାନେ ହେଲେ ସାନ।
ହଁ। ହଁ।
ତା ଛଡ଼ା ଆମ ଭଉଣୀ ବାସନ୍ତୀ ବାହାଘର ବେଳକୁ ଜବାବ ମୁତାବକ ଆମେ ତାକୁ କିଛି ଦେଇପାରୁ।
ହଁ।
ବାଡ଼ୁଅ ବେଳର ଯାହା ଦିଖଣ୍ଡ ଗହଣା ଥିଲା ସେତିକି ନେଇକି ସେ ଯାଇଛି। ଆଉ ବାବୁ ସେ ତ କେମିତି ଅକର୍ମଣ୍ୟ ତମେ ଦେଖୁଛ। ଯଦି ବାପା ତାକୁ ପଇସା ଦେଲେ ସେ ଚାକିରି କଲା, ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି।
ହଁ।
ଆଉ ବାକି ରହିଗଲା ବିଜୁ, ସିଏ ତ ବିଜନେସ୍ ବାଇଆ ହଉଛି ନା।
ହୁଁ। ହଁ।
ଯଦି ବାପାଙ୍କଠୁ ପଇସା ନେଇକି ସେ ବିଜନେସ୍ କରିବ, ତାହେଲେ ତ ଘରକୁ ତ ସାହାଯ୍ୟ କରିବ ନା।
ହଁ।
ଅନ୍ତତଃ ପକ୍ଷେ ମୋ ମୁଣ୍ଡରୁ କିଛି ବୋଝ ହାଲୁକା ହେଇଯିବ।
ହେ ପ୍ରଭୁ, ଏ ଲୋକକୁ ବାହା ହେଇକି ମୁଁ ପୁରା ଗଲି। ଯାହା ଭୋଗୁଛି ଆଉ ଯାହା ଭୋଗିବି ସେ ମହାପ୍ରଭୁ ଜାଣନ୍ତି। ହଁ।
ପଇସାଟା ଜୀବନ ନୁହେଁ ବିନ୍ଦୁ, ଜୀବନ କହିଲେ ଆହୁରି ଅନେକ କିଛି।
ପଇସାକୁ ମୁଁ କିନ୍ତୁ ଜୀବନ ବୋଲି ଭାବେ।
ଓ ବିନ୍ଦୁ, ତମେ ବୁଝୁନ।
ବାପାଙ୍କ ପାଖରୁ ପଇସା ଆଣି ଯଦି ମୋ ହାତକୁ ନ ଦବ, ତାହେଲେ ଦେଖ, ପଇସାଟା ଆଣିକି ମୋ ହାତକୁ ଦିଅ, ଆଉ ମୁଁ କଣ କରୁଛି ଥରେ ଖାଲି ଦେଖ।
ମୁଁ କିନ୍ତୁ ଏ କଥା ବାପାଙ୍କୁ କହିପାରିବିନି।
ଆରେ ବାପାଙ୍କୁ ଯଦି ନ କହିପାରିବ ତାହେଲେ ବୋଉକୁ କୁହ।
ଓହୋ ବିନ୍ଦୁ, ତମେ ବୁଝୁନ କାହିଁକି? କଣ ପାଇଁ ଲାଗିଛ ଯେ ମୁଁ ବଡ଼ ପୁଅ।
ଶୁଣ, ମୁଁ ସଫା ସଫା କହିଦଉଛି, ଏବେ ଯଦି ମୋ କଥା ଏ ଘରେ ନ ରୁହେ ତାହେଲେ ସିଧା ଏକ ମୁହାଁ ହେଇ ମୋ ବାପ ଘରକୁ ଚାଲିଯିବି। ତେଣିକି ଏ ଘର ଆଉ ତମ ପୁଅକୁ ମୁଣ୍ଡେଇକି ବସିଥା, ହେଲା। ରହିବିନି ଜମା, ଯିବି ତ ନ ଶୁଣ।
କଣ
ବସିଥାଉ।
ବିନ୍ଦୁ, ବିନ୍ଦୁ, ଶୁଣ ବିନ୍ଦୁ। ଆରେ ଏମିତି ଟିକେ ଟିକେ କଥାରେ କଣ ରାଗିଲେ ଘରେ ଚଳେ କହିଲ?
ଆଉ ମୋ କଥା କାହିଁ ଏଠି ରହିବନି? ମୁଁ କଣ ଏ ଘରର କେହି ନୁହଁ?
କିଏ କହିଲା? କିଏ କହିଲା ତମେ ଏ ଘରର କେହି ନୁହେଁ ବୋଲି? ଆରେ ବାବା, ତମେ ଏ ଘରର ବଡ଼ ବୋହୂ, ଏ ଘରର ଲକ୍ଷ୍ମୀ। ହଉ ହେଲା, ଠିକ ଅଛି, ସମୟ ସୁବିଧା ଦେଖି ମୁଁ ବାପାଙ୍କୁ ପଇସା କଥା କହିବି, ହେଲା?
ମାନୁଛଟି? କହିଦବଟି? ମାନୁଛଟି ମୁଁ ଏ ଘରର ଗୋଟେ କେହି ବୋଲି, ସଦସ୍ୟ ବୋଲି?
ହଁ, କହିଲି ପରା।
ହଁ, ତାହେଲେ ଗୋଟେ କାମ କର, ଦେଖ, ଖାଲି କହିବି ବୋଲି ନୁହେଁ, ମତେ ପ୍ରମିଜ କର, ବାପାଙ୍କଠୁ ପଇସା ଆଣିକି ମତେ ଦବ, ହେଲା।
ହଁ, ଆରେ ବାବା ହେଲା, ସମୟ ସୁବିଧା ଦେଖି ମୁଁ ବାପାଙ୍କଠୁ ପଇସା ଆଣିକି ତମ ହାତରେ ଦେବି, ହେଲା?
ହୁଁ ହୁଁ ହୁଁ
ଏବେ ଖୁସି ତ? That's like a good wife.
ହୁଁ।
ଶୁଣ, ଶୋଇବା ଚାଲ।
ହଁ।
ଆଉ ମୋ ଭାଗ ପଇସାଟା?
ଆରେ ହେ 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 ହେ, ତୁ ଏ ପଛପଟେ ଆମ ଦି ଜଣଙ୍କର କଥା ସବୁ ଶୁଣୁଥିଲୁ ନା? ହଁ।
ଖାଲି କଣ ତମ କଥା?
ହଁ ହଁ ହଁ
ଏ କାନ ବା ସମସ୍ତଙ୍କ କଥା ଶୁଣୁଛି।
ହଁ
ମୁଁ ପିଲା ଦିନରୁ ଏଇ ଘରେ ନିଜ ଲୋକ ଭଳିଆ ସବୁ କାମ ଦାମ କରୁଛି। ତମ ବାପାକୁ ବାପା ଡାକିଲି, ବୋଉଙ୍କୁ ବୋଉ ଡାକିଲି, ଆଉ ତମେ ସିନା ମତେ ଚାକର ଭଳିଆ ଭାବୁଛ।
ହଁ ହଁ ହଁ
ହେଲେ ବାପା ବୋଉ ମଲେ ତମେ ଯେମିତି ନଣ୍ଡା ହବ, ତମେ ଯେମିତି ଶୁଦ୍ଧିକ୍ରିୟା କରିବ, ମୁଁ ବି ସେମିତି ହେବି।
ହଁ ହଁ।
ତାହେଲେ ମୋ ଭାଗ ରହିବନି କାହିଁକି?
ଚୁପ୍ କର, ଗୋଟେ ବେଶୀ ବଢି ବଢି କଥା।
ଏଇ ଶୁଣୁଛ ଶୁଣୁଛ, ତମ ବାପା ବୋଉ, ତମ ବାପା ବୋଉ ହେଲା। ହଇରେ ତୁ ଏ ଘରର ପୁଅ କହୁଛୁ, ତୁ ଯଦି ଏ ଘରର ପୁଅ, ଏଇ ଯୋଉ ମାସ ଶେଷକୁ ଏଇ ଯୋଉ ଠନ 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 ଠନଟା କାହିଁ ଗଣି ନଉଛୁ? ହଁ।
ସେମିତି ଲାଗିଲା ଭଳିଆ କଥା କଣ? ସେମିତି ଲାଗିଲା ଭଳିଆ କଥା କରିବ।
କଣ ତୁ?
ଆରେ ଭଲ କଥା କହୁଛନ୍ତି। ଆରେ ଘରର ପୁଅ ହିସାବରେ ସମସ୍ତେ ପୁଣି ଭଲ ମନ୍ଦ ଖର୍ଚ୍ଚ ପାଇଁ ପଇସା ପତ୍ର ନଉଛନ୍ତି ନା ନାଇଁ? ହାନି ବାବା ପାଠ ପଢା ଭଲ ମନ୍ଦ ପାଇଁ ନଉଛନ୍ତି ନା ନାଇଁ?
ହଁ ହଁ
ତାହେଲେ ମୁଁ ବି ସେମିତି ନେଲି। ତମେ ସେଇ ଟଙ୍କାଟାକୁ କାହିଁ ଦରମା ବୋଲି ମୋର ଭାବୁଛ?
ହଁ।
ହଁ, ଚାକର ବାକର ଲୋକଙ୍କୁ ଏଇ ଯୋଉ ମୁଣ୍ଡରେ ବସେଇଲେ, ଟିକେ ସ୍ନେହ ଦେଲେ ଏଇ ଯୋଉ ମୁଣ୍ଡରେ ବସନ୍ତି, ବୁଝିପାରୁଛ ତ? ଚାକର ଲୋକ।
ଏଇଠି ଅନେଇଲ, 2 ଦିନ ତଳେ ବୋଧେ ସୁଭଦ୍ରା ଟଙ୍କା ପାଇଯାଇଛ, ସେଥିପାଇଁ କଥା ଗୁଡାକ ଟିକେ ଅଧିକା ଫୋପାଡ଼ି ଦଉଛ।
ହଁ। ହଁ। ନାଇଁ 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 ନାଇଁ, ମିଳିନି, ନହେଲେ ତତେ ଦେଇଥାନ୍ତି ଆଉ।
ମିଳିନି? ହଁ, ମୁଁ ଯଦି ନିଜକୁ ଏ ଘରର ଚାକର ବୋଲି ଭାବିଥାନ୍ତି, ଏ ଘରେ କୋଉ ଦିନ କଳାକନା ବୁଲି ସାରନ୍ତାଣି।
ହଁ।
ହକ ପୁଅ ଭାବି ଏ ଘରର ସବୁ କାମ କରିଛି ମାନେ ଲଉଲଣ ହେଇକି ବାପାଙ୍କ ପଇସାରେ ମୋର ବି ଭାଗ ଅଛି, ଅଛି, ଅଛି।
ହଁ।
ଆପଣ
ବାପା, ଆପଣ ଏଯାଏ ଶୋଇନାହାନ୍ତି ଯେ?
ବାପା, ବାପା, ଇଏ ତମେ କହିଲ ମୁଁ ଏ ଘରର ପୁଅ ନା ନାଇଁ?
ଚୁପ୍ କର, ତୁ ଚୁପ୍ କର। ସେ ଯାହା କହୁଛି ତାକୁ କହିବାକୁ ଦେ। ସେ ତ ତମମାନଙ୍କ ଭଳି ରାତି ଅଧରେ ଲୁଚି ଛପି ଚୋରଙ୍କ ଭଳିଆ ତା ଅଧିକାର ସାବ୍ୟସ୍ତ କରୁନି। ଅଧିକାର ଖାଲି ଏକ ଶବ୍ଦ ନୁହେଁ, ଏକ ଆତ୍ମୀୟ ଶବ୍ଦ। ଅଧିକାରକୁ ଲୁଚି ଛପି ସାବ୍ୟସ୍ତ କରାଯାଏ ନାହିଁ। ବ୍ରଜ ଯଦି ତା ଅଧିକାରକୁ ସମସ୍ତଙ୍କ ଆଗରେ ସାବ୍ୟସ୍ତ କରିପାରିଲା, ଏଇଟା ତା ପାଇଁ ନୁହଁ, ମୋ ପାଇଁ ବହୁତ ବଡ଼ କଥା। ଶୁଣ, ମୋ ପେନସନ ଟଙ୍କାରେ ଯଦି ସମସ୍ତଙ୍କର ଭାଗ ଅଛି, ତେବେ ମୁଁ କହିବି ବ୍ରଜର ବି ଭାଗ ଅଛି।
ମୁଁ ଜାଣିଛି ପରା, ବାପା କଣ କେବେ ଭୁଲ ବିଚାର କରିବେ? କାଲି ସକାଳୁ ମୋର ଘରଟା ଯାକର କାମ, ମୁଁ ଏଇଠି ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ଭଗବାନ!
ଯାହା କହିବାର ଥିଲା ସିଧା ସିଧା ମତେ କହିଲନି, ଏମିତି ରାତି ଅଧରେ ଚୋରଙ୍କ ଭଳି ଲୁଚି ଛପି।
ନାଇଁ ବାପା, କଥା କ'ଣ କି ଏ ଘରର ଭଲ ମନ୍ଦ ବିଷୟରେ କହିବ ବୋଲି ବିନ୍ଦୁ ମତେ ଏଠିକି ଡାକିଥିଲା।
ହଁ ବାପା, ମାନେ ବଣ୍ଟିର 2 ମାସର ରିକ୍ସା ପଇସା, ସ୍କୁଲ ଫି ଦିଆହେଇନି, ସେଇ କଥା ଆମେ ଏଇଠି ଆଲୋଚନା କରୁଥିଲୁ।
ବଣ୍ଟିର 2 ମାସର ସ୍କୁଲ ଫିସ୍ କାହିଁକି ଦିଆଯାଇନି ସେ ବିଷୟରେ ତମମାନେ କେବେ ଚିନ୍ତା କରିଛ?
ଆପଣ ତ ଦେଇ ଆସୁଥିଲେ ଆଉ।
ତୋ ପିଲା ପ୍ରତି ତୋର କର୍ତ୍ତବ୍ୟ ରହିବା ଉଚିତ। ଯେତେ ଯେତେ ଦୁଃଖ କଷ୍ଟରେ ରହିଲେ ବି ମୁଁ ତମମାନଙ୍କ ପ୍ରତି କେବେ ଅବହେଳା କରିଛି? କରିଛି କେବେ?
ବାପା, ଆପଣ ତ ନାତି ପାଇଁ ଦଉଥିଲେ, ଆମେ ଯଦି ଦେଇ ଦେଇଥାନ୍ତୁ ତାହେଲେ ଆପଣଙ୍କର ମନ କଷ୍ଟ ହେଇଥାନ୍ତା, ସେଇଥିପାଇଁ ଆମେ ଦଉନଥିଲୁ।
ଆଉ ଘରର ଦାୟିତ୍ୱ ବିଷ୍ଣୁ?
ଆଜ୍ଞା।
ତୁ ତ ଘରର ବଡ଼ ପୁଅ।
ହଁ ବାପା, କହୁନାହାନ୍ତି, କୁହନ୍ତୁ, ଆପଣ ଯାହା କହିବେ ମୁଁ ସବୁ କରିବି, କୁହନ୍ତୁ।
ବାପା, ଆପଣ କାହିଁକି ସବୁ କାମ ବୁଝୁଛନ୍ତି କହିଲେ? ଆପଣ ଏଥର ଗୋଟେ କାମ କରନ୍ତୁ, ସବୁ ପଇସା ୟାଙ୍କୁ ଦେଇ ଦିଅନ୍ତୁ, ଇଏ ଘରର ସବୁ ଦାୟିତ୍ୱ ବୁଝିବେ। ଆପଣ ସବୁ ବୁଝି ଦଉଛନ୍ତି ବୋଲି ଏମାନେ ସମସ୍ତେ ତିନି ପୁଅ ମାନେ ବୁଲା ଫାଙ୍କିଆ ହେଇଯାଉଛନ୍ତି।
ମୁଁ ଟଙ୍କା ଦେବି କାହିଁ? ବିଷ୍ଣୁର ଦରମା?
ଦରମା ପଇସା କେତିକି ବାପା? ସେଥିରେ ପୁଣି ମାନେ ବଣ୍ଟିର ଡିପୋଜିଟ୍, ତିନି ତିନିଟା LIC, ଘରର ଏତେ ସାରା ଖର୍ଚ୍ଚ, ପୁଣି ତା ଦେହରେ ବୋଉଙ୍କ ଔଷଧ ଖର୍ଚ୍ଚ। ବାପା, ମୁଁ କ'ଣ କହୁଥିଲି କି, ଆପଣ ତ ଦେଖୁଛନ୍ତି ନା, ସେ ସାଇକେଲରେ ଅଫିସ ଯିବା ଆସିବା କରୁଛନ୍ତି, ଗୋଟେ ମୋଟର ସାଇକେଲ ବି କିଣି ପାରୁନାହାନ୍ତି। ଆଉ ମୁଁ ଏ ଘରକୁ ଏତେ ବର୍ଷ ବୋହୂ ହେଇ ଆସିଲିଣି, ଗୋଟେ ଭଲ ଶାଢ଼ୀ ବି ମୋତେ କିଣି ଦେଇ ପାରୁନାହାନ୍ତି। ଏ ବାପ ଘରୁ ଯେତିକ ଶାଢ଼ୀ ଆଣିଛି ସବୁ ପିନ୍ଧୁଛି, ଆଉ ଯାହା ତ ସବୁ ଘର ଖର୍ଚ୍ଚ ସିଏ ତ ସବୁ କରୁଛନ୍ତି ନା, କୋଉ ଖର୍ଚ୍ଚଟା ଘରର ବାଦ ଦେଇ ହବ କହୁନାହାନ୍ତି ବାପା?
ଏଣିକି ଘର ଦାୟିତ୍ୱ ତମମାନଙ୍କର। ଘରର ଯାହା ଭଲ ମନ୍ଦ, ହାନି ଲାଭ, ସୁବିଧା ଅସୁବିଧା ଏଣିକି ତମେ ବୁଝିବ। ଯଦି ବୁଝି ନ ପାରିବ ତାହେଲେ ମତେ କହିବ, ମୁଁ ବିକଳ୍ପ ବ୍ୟବସ୍ଥା କରିବି।
ବାପା, ମୁଁ କ'ଣ କହୁଥିଲି କି,
ଘରର ବଡ଼ ପୁଅ ହିସାବରେ ଏମିତି ଲୁଚି ଛପି ଚୋରଙ୍କ ଭଳିଆ ବିଚାର କରିବା ଛାଡ଼। ଯାହା କରିବୁ ସମସ୍ତଙ୍କୁ ବସେଇକିରି କହ।
ସବୁ କଥା କ'ଣ ସମସ୍ତଙ୍କ ଆଗରେ ବସେଇକି କହି ହୁଏ କି ବାପା?
ଯାହା କହି ହୁଏ ନା ତା କାହାକୁ ବି କୁହାଯାଏ ନା, ଏମିତିକି ନିଜକୁ ବି। ଏଇଟା ହଉଛି ମଣିଷର ଧର୍ମ। ଯାଅ ଶୋଇବ, ଯାଅ ଶୋଇବ ଯାଅ। ଆରେ କହିଲି ପରା ଶୋଇବ ଯାଅ।
ସେବା, ଆଦର, ଯତ୍ନ ନିହାତି ଆବଶ୍ୟକ ମଉସା।
ଏଇ ଜାଗାଟା ମତେ ଭାରି ଭଲ ଲାଗୁଛି, ସୁଲୁସୁଲିଆ ପବନ। ଏଇଠି ମୁଁ ବସିକି ପେପର ପଢିବି। ଦେଲ, ମୋ ପେପରଟା ଦେଲ, ଦିଅ ଦିଅ।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ମତେ ତ କିଛି ଦେଖାଯାଉନି। ମୋ ଚଷମାଟା ଦିଅ।
ଆଚ୍ଛା ଦିଅନ୍ତୁ ମଉସା, ଆମେ ପଢି ଦଉଛୁ।
ଆମେ ପଢିବୁ।
ପଢ।
ହଁ,
ଆଜ୍ଞା, ଟିକେ। ଆଜି 2026 ମସିହା ମାର୍ଚ୍ଚ 10 ତାରିଖ। ଦେଶର ବେକାରୀ ଦୂରୀକରଣ ପାଇଁ କ୍ଷୁଦ୍ର ଶିଳ୍ପ ବିକାଶ ଉପରେ ସରକାରଙ୍କ ଗୁରୁତ୍ୱ ଆରୋପ।
ଆଗକୁ ଆଗକୁ ପଢ।
ପୁଅ କଥାରେ ଅତିଷ୍ଠ ହେଇ 60 ବର୍ଷର ବୃଦ୍ଧ ବାପା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କଲା।
ଆଗକୁ ଆଗକୁ ପଢ।
ଆଜିର ଗୋଟେ ହଟ୍ ନ୍ୟୁଜ୍ ମଉସା। ବୃଦ୍ଧ ବାପାକୁ ତୀର୍ଥ ନେବା ନାଁରେ ଜାଣି ଜାଣି ବାପକୁ ହଜାଇ ଦେଇ ପୁଅ ଧରା ପଡ଼ିଛି। ଶ୍ରାଦ୍ଧ ଦିନ ବାପର ପ୍ରତ୍ୟାବର୍ତ୍ତନ ଯୋଗୁଁ ରହସ୍ୟ ଉନ୍ମୋଚନ।
What nonsense! ଆଗକୁ ଆଗକୁ ପଢ।
ନାସାର ମଙ୍ଗଳ ଗ୍ରହ ପରେ ବୃହସ୍ପତି ଶନି ଗ୍ରହକୁ ଯାତ୍ରା ଅଭିଯାନ ଆରମ୍ଭ।
ଓ, କୁଆଡ଼େ ଛନ୍ଦି ହେଇଯାଉଛି ଏ ଜୀବନ, ଏ ପୃଥିବୀ।
ଛନ୍ଦି ହେବାଟା ତ ଏ ସଂସାରର ନିୟମ ମଉସା।
ମାୟାର ପିଞ୍ଜରା ଭିତରେ ଛନ୍ଦି ହେବାରେ ହିଁ ଏ ମଣିଷର କି ଆନନ୍ଦ।
ନାଇଁ ନାଇଁ ନାଇଁ, ମୁଁ ସେ ମାୟାର ପିଞ୍ଜରା ଭିତରେ ଛନ୍ଦି ହେବାକୁ ଚାହେଁ ନା। ହେଲେ ମୁଁ ଅଣନିଶ୍ୱାସୀ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ହଁ ହଁ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଶୁଭୁଛି? କଣ ହେଇଛି? କଣ ହେଇଛି ତମର? କଣ ଏଣୁ ତେଣୁ ଗପୁଛ? ଆଁ? କଣ ହେଲା? କିଛି ଖରାପ ସପନ ଦେଖିଲ କି?
ନାଇଁ,
ଆଁ? କଣ ହେଇଛି କଣ ତମକୁ? କଣ କିଛି ଖରାପ ସପନ ଦେଖିଲ?
କିଛି ନାହିଁ, କିଛି।
ଆଚ୍ଛା, ତମେ ଘରେ ନ ଶୋଇ ଏଠି କଣ କରୁଛ?
ଘରର ସଂଜ୍ଞା ଯେ ଆଜି ପର୍ଯ୍ୟନ୍ତ ଖୋଜି ପାଉନି, ପରିବାର ଚକ୍ର ବ୍ୟୂହ ଭିତରେ ଯେ ଛନ୍ଦି ହେଇଯାଇଛି, ତା ଆଖିକି ନିଦ ଆସିବ ବା କେମିତି? ଯଦି ବା ଆସିଯାଏ, ତାହେଲେ ଆଉ ତାଥର ସମ୍ପର୍କର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ।
କଣ ତମେ ନିଦ ବାଉଳାରେ ଆଡୁ ସାଡୁ ଗପୁଛ, ମୁଁ କିଛି ବୁଝିପାରୁନି।
ତମର ସେସବୁ ନ ବୁଝିପାରିବା ଉଚିତ, ନହେଲେ ତମେ ସେ ଶାନ୍ତିରେ ଶୋଇପାରିବନି। ରାତି ପାଇଲାଣି ବୋଧେ, ମୁଁ ଟିକେ ଯାଇ ବାହାରୁ ବୁଲି ଆସେ।
ଶୁଭୁଛି? ଆରେ ଶୁଣ, ତମ ଦେହ ଭଲ ଅଛି ଟି? କଣ ହେଇଛି ତମର? କଣ ଏମିତି ଚାହୁଁଛ? କଣ ହେଇଛି ତମର?
ନା, ମୁଁ ଚାକିରିରୁ ଅବସର ନେବି ମାନେ ସେ ଘରୁ ବି ଅବସର ନେବା ଦରକାର।
ମାନେ?
ମୁଁ କଣ ଏ ଘରୁ ବାହାର ସବୁଠି ଅଯୋଗ୍ୟ? ମୁଁ ଜାଣିପାରୁନଥିଲି। ମୁଁ ସତରେ କ୍ଳାନ୍ତ, ଅବଶ ହେଇପଡ଼ିଛି। ମୋର ଅବସର ଦରକାର। ସେ ଏକ ଦୁର୍ବଳ ମୁହୂର୍ତ୍ତ ମୋତେ ଅବଶ କରି ପକେଇଛି।
କଣ ହେଇଛି?
ମୁଁ ଅବସର ନେବି, ଅବସର।
କଣ ହେଇଛି ତମର? କଣ ଏଣୁ ତେଣୁ ଗପୁଛ? କଣ ହେଇଛି? ତମ ଦେହ ଭଲ ନାହିଁ?
ନାଇଁ, କିଛି ହେଇନି। ମୁଁ ଟିକେ ବାହାରୁ ବୁଲି ଆସିଲେ ମତେ ଟିକେ ଭଲ ଲାଗିବ।
ରାତି ପୁରା ଠିକ ସେ ପାହିନି, କୁଆଡେ ଯିବ?
ନାଇଁ, କିଛି ହବନି ମୋର, ମୁଁ ଯାଇ ମୁଁ ବାହାରୁ ଟିକେ ବୁଲି ଆସେ।
ନାଇଁ ନାଇଁ, ଶୁଣ ଶୁଣ ଟିକେ, ମୋ କଥା ଶୁଣ ଟିକେ, ଶୁଣ ଶୁଣ।
ବେଦରଦି ଦୁନିଆରେ କିଏ ବା କାହାର, ରକତ ବି ରକତକୁ କରେ ସାତ ପର। ଯେତେ ଚାହିଁଲେ ବି ମରିବା ଗରୁ, ଯେତେ ଚାହିଁଲେ ବି ମରିବା ଗରୁ, ମିଳେ ନାହିଁ ଅବସର, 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 ଅବସର।
କ'ଣ ହେଇଛି ଡକ୍ଟର? Anything serious?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ହାଇ ବ୍ଲଡ୍ ପ୍ରେସର ଥିଲା ତ ହଠାତ୍ ପ୍ରେସରଟା ଟିକେ ବଢ଼ିଯାଇଛି। ଗୋଟେ କାମ କରନ୍ତୁ, କାଲି ତାଙ୍କ ଷ୍ଟୁଲ୍ ୟୁରିନ୍ ସାମ୍ପୁଲଟା ମୋ କ୍ଲିନିକ୍ ପଠାଇଦେବେ। ବ୍ଲଡ୍ କଲଚର ତ ହେଇଥିଲା। ମୁଁ ଭାବୁଛି ରିଟାୟାରମେଣ୍ଟ ପରେ ସେ ଇଆଡ଼େ ସିଆଡ଼େ କ'ଣ ଭାବୁଛନ୍ତି।
ଡାକ୍ତର ବାବୁ, କିଛି ଔଷଧ ପତ୍ର ଲେଖିବେନି?
ମୁଁ ପ୍ରେସକ୍ରିପସନ ସବୁ ଲେଖି ଆପଣଙ୍କ ବଡ଼ ପୁଅକୁ ବୁଝେଇ ଦେଇଛି।
ହେଲେ ଡକ୍ଟର, ବାପାଙ୍କର ଗାଧେଇବା, ଖାଇବା ଇତ୍ୟାଦି?
ସେଥିପାଇଁ ଟେନସନ୍ ନାହିଁ, ଆଜ୍ ୟୁଜୁଆଲ୍ ସବୁ କରିବେ। ହେଲେ ବିଷ୍ଣୁ ବାବୁ, ମୁଁ ଭାବୁଛି ମେଡ଼ିସିନ ଅପେକ୍ଷା ମୁକ୍ତ ବାୟୁ, ମୁକ୍ତ ଚିନ୍ତା, ସାଧାରଣ ଭାବରେ ପରିଶ୍ରମ, ଫିଜିଓଥେରାପି ଏସବୁ ତାଙ୍କ ପାଇଁ ନିହାତି ଦରକାର। ଆଉ ସବୁଠୁ ବେଶୀ ଦରକାର ତାଙ୍କ ମନକୁ ଭାରାକ୍ରାନ୍ତ ନ କରିବା। ଆଚ୍ଛା, ଏଥର ମୁଁ ଆସୁଛି।
ଠିକ୍ ଅଛି, ମୁଁ ଆପଣଙ୍କୁ ଛାଡ଼ିବି। ମୁଁ କାଲି ଆପଣଙ୍କୁ କ୍ଲିନିକରେ ଦେଖା କରିବି sir.
With stool and urine sample, okay?
Okay sir, okay sir.
ଡାକ୍ତର କ'ଣ କହିଲେ ଶୁଣିଲୁଟି? ଆରେ ବାପା ଘରେ ବସି ବସି 12 ଆଡ଼ୁ 13 ରୋଗ ବାହାରୁଛି। କିଛି ନହେଲେ ସାଇକେଲ ଧରି ପ୍ରତିଦିନ ଅଫିସ ଯାଉଥିଲେ, ଅଫିସର କାମରେ ବହୁତ ବ୍ୟସ୍ତ ରହୁଥିଲେ, ପାଞ୍ଚ ଲୋକ ମିଶି ନିଜର ସମୟ ଅତିବାହିତ କରୁଥିଲେ।
Biju, ହଁ ବିଜୁ, ମୁଁ ଭାବୁଛି ବାପା ଆମର ଟିକେ ସୁସ୍ଥ ହେଇଗଲା ପରେ ଅନ୍ତତଃ ପକ୍ଷେ ତାକୁ ଚଲାବୁଲା କରିବା ପାଇଁ କିଛି କାମ ବରାଦ କରିବାକୁ ପଡ଼ିବ।
ହଁ ଭାଇ। ହଁ, ଠିକ ଭାଇ।
ଆଉ ତା ନହେଲେ ବାପା ଯଦି ପଡ଼ିଯିବେ ନା ବେଡ୍, ଆରେ ସିଏ ତ ଯାହା କଷ୍ଟ ପାଇବେ ପାଇବେ, ବିଚାରୀ ବୋଉଟା ଆମର ହଇରାଣ ହେଇଯିବ।
ପିଲାମାନେ, ତମ ବାପା ମତେ ଡାକୁଛନ୍ତି ବୋଧେ, ମୋ ଭିତରୁ ଆସୁଛି।
ଏ ଭାଇ,
ହଁ,
ଏ ଡାକ୍ତର ଯାହା କହିଲେ ତମେ ଟିକେ ବାପାଙ୍କୁ ଭଲ ବୁଝେଇଦବ।
ଆରେ ବୁଝେଇ ଦେବି କ'ଣ, ମୁଁ ପା ତାଙ୍କ ପାଇଁ ରୀତିମତ ଗୋଟେ ରୁଟିନ୍ କରିଦେବି।
କରିଦେଇଛ କି?
କରିବି।
ଠିକ ଠିକ। ଏଣିକି ବାପାଙ୍କ ଦ୍ୱାରା ଆମେ ଛୋଟ ବଡ଼ କାମ କରେ ବାପାଙ୍କୁ ପରୋକ୍ଷରେ ଏକ୍ସରସାଇଜ କରେଇ ନେବା। ହଁ, ଏମିତିରେ ବି ମୋ ଦୋକାନଟା ଖୋଲା ହେଇଗଲେ ବାପା ତ ବସିବାକୁ ସବୁବେଳେ ବ୍ୟସ୍ତ, ନିଜେ ବି ବସିବେ, ଆଉ ସମୟ ପାଇବେ କି?
ହଁ
ହଉ, ମୁଁ ଆସେ।
ବିଜୁ, ଶୁଣ ଶୁଣ, ଆଇ, ତୁ କ'ଣ ବାହାରକୁ ଯାଉଛୁ ନା?
ହଁ ଭାଇ। ହଁ, ମୁଁ ଟିକେ ଦୋକାନ ଆଡ଼େ ଆସିବି।
ଶୁଣୁ, ଗୋଟେ କାମ କର, ଏ ପ୍ରେସକ୍ରିପସନଟା ନେଇଯା, ଫେରିଲା ବେଳକୁ ବାପାଙ୍କ ପାଇଁ ମେଡ଼ିସିନଟା ଧରି ପଳେଇ ଆସିବ।
ହଁ।
ହେଲା? ହଁ ହଁ
ଏ ଭାଇ,
ହଁ।
ଏ ପ୍ରେସକ୍ରିପସନଟା ଦେଲ, ପଇସାଟା?
ପଇସା ଇରେ, ଆଜି ବା ମାସର 10 ତାରିଖ, ଏ 4-5 ତାରିଖ ହେଲା ବେଳକୁ ମୋ ପାଖରେ ପଇସା ରହୁଛି?
ମତେ ଦଉଛ,
ଦରମା ପଇସା ଦେଖୁଛୁ, ପଇସା କୋଉଠୁ ଆସିବ? ଶୁଣ ଶୁଣ ଶୁଣ, ଆଉ ତୁ ଗୋଟେ କାମ କର, ହଉ ଚଳିଲେ ଚଳ, ତୁ ଗୋଟେ କାମ କର, ଯାହା ଦେଖିବୁ ବୋଉ ପାଖରେ ଥବ ନେଇଯିବୁ।
ମୁଁ ତ ବାପାଙ୍କ ପଇସାରେ ଚଳୁଛି। ବୋଉ ପାଖରେ ଥିବ।
ହଁ, ଦେଖୁନୁ, ବୋଉ ପାଖରେ ଥବ ଅଛି ପରା।
ତମେ ଯେମିତି ବୋଉ ପାଖକୁ ପଠେଇ ଦଉଛ, ଯେମିତି ପଇଲାକୁ ପଇଲା ବୋଉକୁ ପଇସା ଦଉଥବ।
ଆରେ ବାବା ଶୁଣ, ତୁ ଦେଖ, ମୁଁ ପା କେତେଥର ନେଇଛି ବୋଉଠୁ।
ତମର ତ ସେଟା ଉଦ୍ଦେଶ୍ୟ। ଆଉ
ଆରେ ଯାଉନୁ, ଦେଖିବୁ ବୋଉ ପାଖରେ ଥବ, ଦେଖ ତୁ।
କଞ୍ଜୁସ ଦେଖିଛି, ତମ ଭଳିଆ କଞ୍ଜୁସ।
ବିଜୟ, ଯେମିତି ହଉ ବାପା ଆମର ଭଲ ହେଇଯିବା ଦରକାର। ତା ନହେଲେ ବଣ୍ଟି ପାଇଁ ପୁଣି ଗୋଟେ ଟ୍ୟୁସନ ମାଷ୍ଟର ଯୋଗାଡ଼ କରିବାକୁ ପଡ଼ିବ, ତାକୁ ପୁଣି ପୋଷିବା ପାଇଁ ବି ପଡ଼ିବ।
ଜେଜେ, ଜେଜେ, ଜେଜେ,
ତୁ ଜାଣିନୁ ଜେଜେଙ୍କ ଦେହ ଭଲ ନାହିଁ ବୋଲି?
ଜେଜେ।
ଜାଣିଛୁ? ଶୁଣ, ତୋର ସେସବୁ କିଛି ବୁଝିବା ଦରକାର ନାହିଁ। ସିଧା ଯିବୁ, ଡ୍ରେସ୍ ଚେଞ୍ଜ କରିବୁ, ଖାଇ ପିଇ ସାରିବୁ, ଷ୍ଟଡି ରୁମ୍ରେ ବସି ପାଠ ପଢ଼ିବୁ, ନହେଲେ ଯାଇ ଖେଳା ଖେଳି କରିବୁ, କିନ୍ତୁ ଜେଜେଙ୍କ ରୁମ୍କୁ ଯିବୁନି କି ତାଙ୍କୁ ଡିଷ୍ଟର୍ବ କରିବୁନି, ଓକେ?
ଶୁଣ, ଜେଜେଙ୍କ ଦେହ ଭଲ ନାହିଁ ସତ କହୁଛ ତ?
ଆରେ ତୋର କିଛି ବୁଝିବା ଦରକାର ନାହିଁ ଧନ, ତୁ ତତେ ଯେତିକି କହିଲି ସେତିକି କରିବୁ। ଯା ଯା।
ହଉ ଜେଜେ, ଜେଜେ।
ଏ ବଣ୍ଟି, ବଣ୍ଟି।
ବା
ବୁଢେ ବାବୁଙ୍କର କିସ ହବାର?
ତୋ ସେସବୁ କିଛି ବୁଝିବା ଦରକାର ନାହିଁ, ତୁ ଯା। ଏଇ ଶୁଣ, କାଲିଠୁ ବଣ୍ଟିର ସ୍କୁଲ ଛୁଟି, ସ୍କୁଲ ଖୋଲିଲା ପରେ ତୋର ଆଉ ଆସିବା ଦରକାର ନାହିଁ, ହେଲା? ଯା।
ଆମ ଉପରେ ଏମିତି ରାଗ କରୁଛନ୍ତି କାହିଁକି ବାବୁ? ଆମେ ନାଇଁ ଆସିଲେ ଏ ବଣ୍ଟି ବାବୁ ସ୍କୁଲ କେମିତି ଯାଉଛନ୍ତି?
ଓହୋ, ବଣ୍ଟି ବାବୁ କେମିତି ସ୍କୁଲ ଯିବେ ସେ କଥା ବାପା ବୁଝିବେ, ନହେଲେ ମୁଁ ବୁଝିବି, ହେଲା? ତୋର କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ, ତତେ ଯେତିକି କୁହାହେଲା ସେତିକି କର, ଯା।
ବୁଝିଗଲି ବାବୁ, ବୁଝିଗଲି। ଏଇ ଘରୁ ଯିବାର ବୋଲେ ଯିବାଟା ଥୟ ଆକା। ହେଲେ ଗୋଟେ ଦୁଃଖ ଲାଗିବାର ବାବୁ, ଏ ବଣ୍ଟି ବାବୁଟା ସମାନେ ମନେ ପଡ଼ିବାର, ବେଶୀ ବେଶୀ ମନେ ପଡ଼ିବାର, ବେଶୀ ବେଶୀ ମନେ ପଡ଼ିବାର, ବେଶୀ ବେଶୀ ମନେ ପଡ଼ିବାର।
ଗୋଟା ନାଟକ କରିଦେଇ ଚାଲିଗଲା। ଆରେ ଯିଏ ମତେ ଯେମିତି ଭାବୁଛି ଭାବୁ ମ, ସେଥିରେ ମୋର କିଛି ଯା ଆସେ ନାହିଁ। ଆରେ ବାପାଙ୍କ ଭଳି ଏତେ ଗୁଡ଼ାଏ ଟେନସନ୍ ମୁଣ୍ଡେଇ ବେମାରର ବୋଝ ବୋହି ମୋର ବଞ୍ଚିବାର ନାହିଁ। ଯେମିତି ହଉ ସେ ଅଡ଼ୁଆ ସୂତାକୁ ଛିଡ଼େଇ ମତେ ବାହାରକୁ ଆସିବାକୁ ପଡ଼ିବ। ଆରେ ସେଦିନ ବିନ୍ଦୁ ଠିକ କଥା କହୁଥିଲା, ଏତେ ଗୁଡ଼ାଏ ଦାୟିତ୍ୱ ମୁଣ୍ଡେଇବାକୁ ମୁଁ ଅସମର୍ଥ। ରିଏଲି? ଆରେ ପୁଅ ହିସାବରେ ମୁଁ ବଡ଼ ହେଇପାରେ, ହେଲେ ଅନ୍ୟମାନଙ୍କର ଦାୟିତ୍ୱ ଅଛି ନା ନାହିଁ? ପଇସା ଭାଗ କଲା ବେଳକୁ ସମସ୍ତେ, ଟେନସନ୍ ମୁଣ୍ଡେଇଲା ବେଳକୁ ମୁଁ ନାଇଁ। ୟାର ଗୋଟା ସମାଧାନ ଦରକାର, ସ୍ଥାୟୀ ସମାଧାନ।
Telling lies, no papa. Open your mouth, ha ha ha. Johnny, Johnny, yes papa. Eating sugar, no papa. Telling lies, no papa.
ଆରେ ବାବା, Vishwanath ବାବୁ ଘରେ ଅଛନ୍ତି?
ନା ଜେଜେ ନାହାନ୍ତି। କୋଉ କାମ ଅଛି କୁହନ୍ତୁ, ସେ ଆସିଲେ କହିଦେବି।
କଥା କ'ଣ କି, ମୁଁ ତାଙ୍କ ପିଲାଦିନର ସାଙ୍ଗ, ଆଉ ଆଜି ମୁଁ ଆସିଥିଲି ଏଇଠି, ଆମେ ଦି ଜଣ ବସି ଟିକେ କଥାବାର୍ତ୍ତା ହେଇଥାନ୍ତୁ।
କଥାବାର୍ତ୍ତା?
ହଁ,
ଆଉ କଥା ହେବାକୁ ଜେଜେଙ୍କ ପାଖରେ ସମୟ ନାହିଁ।
ସମୟ ନାହିଁ,
ତାଙ୍କର ବହୁତ କାମ।
ବହୁତ କାମ।
ସେ ରିଟାୟାର ହେଲେ ବୋଲି କାଳେ ସେ ବସି ବସି ବୋର ହେଇଯିବେ, ସେଥିପାଇଁ ମମି, ଡାଡି ଆଉ ଦାଦା ତାଙ୍କ ପାଇଁ ଗୋଟେ କାମ ଲିଷ୍ଟ ବନେଇଛନ୍ତି।
କାମ ଲିଷ୍ଟ ବନେଇଛନ୍ତି।
ଆରେ ବରେନ୍ଦ୍ର ବାବୁ, ବସନ୍ତୁ ବସନ୍ତୁ।
ଏ ନମସ୍କାର ଭାଉଜ।
ସେ ଛୋଟ ଛୁଆଟା ତା କଥାରୁ କ'ଣ ପାଇବେ କହିଲେ? ଇଏ ଘରେ ବସି ବସି ବିରକ୍ତ ହଉଛନ୍ତି ତ, ସେଇଥିପାଇଁ ଛୋଟ ମୋଟ କେଇଟା କାମ ତାଙ୍କୁ ବରାଦ ହେଇଛି। ତା ଛଡ଼ା ଡାକ୍ତର କହିଛନ୍ତି ଏ ବୟସରେ ବସି ରହିଲେ ପରା ରୋଗ ଢେର ବଢ଼ିଯିବ।
ଜାଣିଛ ଜେଜେଙ୍କ ସାଙ୍ଗ, ମତେ ଆଉ ସ୍କୁଲକୁ ନବାକୁ ରିକ୍ସା ଆସୁନି ମ। ଜେଜେ ମତେ ନିତି ସାଇକେଲରେ ବସି ସ୍କୁଲରେ ଛାଡ଼ିବେ ଆଉ ପୁଣି ଆଣିବେ।
ନାଇଁ ମ, ସପ୍ତାହକୁ 2ଥର ମାର୍କେଟ ଯାଉଛନ୍ତି। ବାକି ସକାଳୁ ସକାଳୁ ଏଇ ଆଗ ଛକ ଯାଏ କ୍ଷୀର ଆଣିବାକୁ ଯିବେ, ଆଉ ସଞ୍ଜକୁ ତ ନାତିକୁ ପାଠ ପଢ଼େଇବା, ଏଇ ତ କାମ।
ଭାଉଜ, ୟା ଛଡ଼ା ଏ ଘରେ ଆଉ କ'ଣ ଆଉ କାମ ବାକି ରହିଲା? ଏତିକି କାମରେ ତ ଜଣେ ଲୋକ।
ଆଉ ଗାର୍ଡେନରେ ପାଣି ଦବା, ଆଉ କାଲି ଯୋଉ ନୂଆ ଗାଈଟା ଆସିଛି ତାକୁ ଖାଇବା ଦବା।
ହଁ ପରା, ଆଜିକାଲି ବଜାରରେ ଭଲ କ୍ଷୀର ମିଳୁନି ତ, ସେଇଥିପାଇଁ କାଲି ଗୋଟେ ଗାଈ ଅଣା ହେଇଛି। ଆଉ ଆର ମାସରେ ଜନ୍ମ କରିବ।
ଆଉ ମୋ ସହ ଶୁଣ, ତୁ ଗୋଟେ ଜିନିଷ ଭୁଲି ଯାଉନୁ। ଆଉ ମୋ ସହ 4ଟା ବେଳେ ଖେଳିବ କିଏ?
ଭାଉଜ, ଏସବୁ କିଛି ଭଲ ହଉନି ଭାଉଜ। ଦେଖନ୍ତୁ, ବିଶୁକୁ ଏଠୁ ମୁଁ ମୋ ସହିତ ନେଇଯିବି। ମୁଁ ଜାଣିପାରୁଛି ନିଶ୍ଚୟ ସେ ମୋ କଥାର ମୂଲ୍ୟ ଆଜି ବୁଝିପାରିବ।
କୁଆଡ଼େ ଆସିଛନ୍ତି ଆପଣ? ଆମର ମଙ୍ଗଳ କରିବାକୁ ନା ଏ ଘରଟା ଭାଙ୍ଗିବାକୁ?
ମଙ୍ଗଳ? ଆରେ ତମର ମଙ୍ଗଳ କରିବାକୁ ଯାଇ ତମେ ସ୍ୱାର୍ଥରେ ଅନ୍ଧ ହେଇଯାଇଛ ରେ, ଭୁଲ ଠିକର ବିଚାର ବି କରିପାରୁନ।
ଥାଉ ଥାଉ, ଦୟାକରି ଆମ ଘର କଥାରେ ମୁଣ୍ଡ ନ ପୁରେଇ ଯୋଉ ବାଟେ ଆସିଛନ୍ତି ସେଇ ବାଟେ ଚାଲି ଯାଆନ୍ତୁ।
ଭାଉଜ,
ଜେଜେଙ୍କ ସାଙ୍ଗ, ତମେ ଏବେ ଏଠୁ ପଳାଅ, ନହେଲେ ଆମ ଘରେ ସମସ୍ତେ ତମ ଉପରେ ରାଗିବେ। ଏଇଠି ଜେଜେଙ୍କ ସାଙ୍ଗ, ମୁଁ ମୋ ବାପା ଦାଦାଙ୍କ ଭଳିଆ ବଡ଼ ହେଇଗଲେ ଏମାନେ ଯେମିତି ମୋ ଜେଜେଙ୍କୁ ହଇରାଣ କରୁଛନ୍ତି, ମୁଁ ବି ୟାଙ୍କୁ ସେମିତି କାମ କରେଇବି। ତମେ ତ ଛୋଟା ଲୋକ,
ବଣ୍ଟି, ନାଇଁ ବାପା।
ଗୋଟେ ଆଗରୁ ଆଉ ଗୋଟେ ଆଗକୁ ଉଠି ପାରିବନି। ମୁଁ ବଡ଼ ହେଲେ ହାକିମ ହୋଇ କାର ଚଲେଇବି, କାର। ଆଉ ତମକୁ ମୁଁ ମୋ କାର ପୋଛା କରେଇବି ଆଉ ସଉଦା କିଣିବା ପାଇଁ ମାର୍କେଟକୁ ପଠେଇବି।
ଦେଖିବୁ, ଦେଖିବୁ କେତେ ବଡି ବଡି କଥା କହୁଛି। ଦେଖିବୁ, ଦେଖିବୁ, ଏଇନେ, ଦେଖିବୁ ବଡି ବଡି କଥା ଦେଖିବୁ।
ଯା, ଏଡ଼େ ଟିକେ ପିଲା କେତେ କଥା କହୁଛି ଦେଖ।
ଏସବୁ ତମରି ମାନଙ୍କ ପାଇଁ ହେଉଛି। ମୁଁ ତମେ ମାନେ ମିଶି ଏଇ ଛୁଆଟାର ମୁହଁ ବଢେଇ ଦେଇ ସାରିଲଣି। ସତରେ ଯେମିତି ଆମେ ବାପାଙ୍କୁ ହତାଦର କରି ପକଉଛୁ।
କଣ ହେଇଛି?
ନାଇଁ ରେ ବାପା, କିଛି
କଣ ଆଉ ହବ? ଏଇ ବଣ୍ଟି ଏଡ଼ିକି ବକଟେ ଛୁଆ କେତେ ବଡ ବଡ କଥା କହୁଛି ଜାଣିଛୁ? କହୁଛି ଆମେ କୁଆଡେ ବାପାଙ୍କୁ ହତାଦର କରୁଛେ, ବଡ ହେଲେ ଠିକ ସେମିତି ଆମଠୁ କାମ ଆଦାୟ କରିବ।
ବଣ୍ଟି କଥା କହିଲା?
ହଁ, ଛୋଟ ପିଲାମାନେ ଯାହା ଶିଖନ୍ତି ଠିକ ସେଇଆ ହିଁ କରନ୍ତି। ଆରେ ତାର ଭୁଲ ଧରିବା ଅପେକ୍ଷା ତମେମାନେ ବଦଳିବା ଆରମ୍ଭ କରୁନ।
ଆଚ୍ଛା ମଉସା, ହଠାତ୍ ଆପଣ ଆମ ଘରେ କଣ କାମ ପଡ଼ିଲା?
ତମେ ଭଲ ଭାବେ ଜାଣ ମୁଁ ହଉଛି ତମ ବାପାଙ୍କର ପିଲାଦିନର ସାଙ୍ଗ, ଆଉ ଆଜି ମୁଁ ଏଠିକି ଆସିଥିଲି।
ଓ ବାପା ଆସିଲେ ତାଙ୍କୁ ଟିକେ ଭଲ କି ବୁଝେଇକି କହିବୁ, ଦୟାକରି ଏ ବୟସରେ ଏମିତି ବୁଢାମାନଙ୍କ ସହିତ ବସିକି ଇଆଡୁ ସିଆଡୁ ଚୁଗଲି କରିବା ଅପେକ୍ଷା ମନ୍ଦିର ଯାଇକି ହରିନାମ କରନ୍ତୁ, ସେଇଥିରେ ଲାଭ ଅଛି।
ତୁ ବ୍ୟସ୍ତ ହନା ବାକୁ, ଏଇ ସପ୍ତାହରେ ଖାଲି ଦୋକାନଟା ଖୋଲା ହେଇଯାଉ। ଆରେ ବାପା ପରା ସବୁବେଳେ ଦୋକାନରେ ବସିବେ, ଆଉ ସମୟ ଥିବ ଯେ ଏମିତି ବୁଢାମାନଙ୍କ ସହିତ ଯାଇ ଚୁଗୁଲି ଗପ କରିବେ।
ହଁ ହଁ,
କଣ କହିଲୁ? ବାପା ଏ ବୟସରେ ଦୋକାନରେ ବସି ଦୋକାନ ଚଲେଇବେ?
କାଇଁ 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 ପିଲାମାନଙ୍କ ପାଇଁ ତାଙ୍କ ବାପା ମା ମାନେ କେତେ କଣ କରୁଛନ୍ତି, ତମେ ମାନେ ଆମ ପାଇଁ ଏମିତି କଣଟା ଅଧିକା କରି ପକେଇଛ ଯେ?
ନା, ଏ ଘର ତ ତମେ ଶୂନ୍ୟରେ ଶୂନ୍ୟରେ ସବୁ ବଡ଼ ହେଇଯାଇଛ।
ଆରେ
ନାଇଁ ନାଇଁ, ଆମକୁ ସାଇ ପଡ଼ିଶା ଲୋକ ବଡ଼ କରିଥାନ୍ତେ ନା, ସବୁ ବାପା ମାଙ୍କର ଯାହା କର୍ତ୍ତବ୍ୟ।
ସେ ସେଇଆ କରୁଛନ୍ତି।
ଆସିଗଲା।
କଣ ବଜାର ସଉଦା ସାରି ଫେରିଲ? ଆଦର୍ଶ ଏ ପରିବାର, ଆଦର୍ଶ ବାପ।
ତମ ଧୂଳି ଗୋଡ଼ିଟା ଆଣିବାକୁ ଭୁଲିଗଲି। ରିକ୍ସାରେ ଆସିଲି ତ ଭାବିଲି ପଇସା ଅଣ୍ଟିବ କି ନାହିଁ, ସେଇଥିପାଇଁ ତମ ଧୂଳି ଗୋଡ଼ିଟା ଆଣିପାରିଲିନି।
ହଁ, ସେଗୁଡାକ ବି ମୋର ଆଜିକାଲି ଆଉ ଦରକାର ହଉନି।
ବାପା ରିକ୍ସାରେ ଆସିଲ ଭଲ କଲ, ହେଲେ ଚାଲି ଚାଲି ଆସିଥିଲେ ତମର ଟିକେ ଏକ୍ସରସାଇଜ ହେଇଥାନ୍ତା। ଏକ୍ସରସାଇଜ।
ବାପା, ଦୋକାନ ସବୁ କିଣାକୁଣି ସରିଯାଇଛି ବାପା, ଖାଲି ଗୋଟେ ଭଲ ଦିନ ଦେଖି ଯାହା ଆରମ୍ଭ ହବ। ଏମିତିରେ ବି ତମ ହାତଟା ବହୁତ ଶୁଭ ବାପା, ତମେ ଆରମ୍ଭରୁ ହିଁ ଦୋକାନରେ ବସିବ। ମୁଁ ଯାଏ, ମୋ ଦୋକାନ ବାହାର ପଟଟା କଲର କାମ ହଉଥିଲା।
ବୋଉ,
କିରେ, ତୁ ପୁଣି କୁଆଡେ ବାହାରିଲୁ?
ବାପା ତ କହିଲେ ତୋ ପାଖରେ 30,000 ଦେଇଦେଲେ। ସେଥିପାଇଁ ମୁଁ ଭାବିଲି ଆଉ ଚାକିରି କରିବିନି। ତୁ କହିଲୁ ବୋଉ, ସବୁଦିନ କ'ଣ ପର ଘରେ ଚାକିରି କରିବାକୁ କାହାର ଇଚ୍ଛା ହଉଛି? ବୋଉ, ତୁ କାନ୍ଦୁଛୁ କାହିଁକି?
ନାଇଁ ରେ,
ତୁ ଜମା ଚିନ୍ତା କରନି, ମୁଁ ମଝିରେ ମଝିରେ ସୁବିଧା ସୁଯୋଗ ଦେଖି ବୁଲି ଆସୁଥିବି। ଜାଣିଛୁ ବୋଉ, ମୁଁ ଆମ ଗାଁରେ ଗୋଟେ ଦୋକାନ କରିବି ବୋଲି ଭାବୁଛି।
ଭଲ କଥା।
ନିମକ ହାରାମ ହେବେନି ମ, ଯେତେବେଳେ ଯାହା ଅସୁବିଧା ହବ ତୋର ଗୋଟେ ପୁଅ ଅଛି ବୋଲି ମନେ ପକେଇବୁ। କରିବି ଏ ଘରେ ଜନ୍ମ ହେଇନି ନା, ନହେଲେ ଏଠି ରହିବାକୁ ମତେ କିଏ ମନା କରିଥାନ୍ତା?
କିଏ ତତେ ମନା କଲା?
ବୋଉ ମା ତ କହିଲେ ବାପା ତ ଏକା ଘଣ୍ଟାକେ ସବୁ କାମ ସାରି ଦଉଛନ୍ତି, ତୁ ଏଠି କାହିଁ ମାସକୁ ମାସ ଦରମା ନେଇ ଖାଇ ପିଇକି ଅନ୍ନ ଧ୍ୱଂସ କରିବୁ? ଭଗବାନଙ୍କୁ ଡାକୁଛି ଏ ଜନ୍ମ ନହେଲା ନାହିଁ, ଆର ଜନ୍ମରୁ ତୋ କୋଳରେ ଜନ୍ମ କରନ୍ତୁ। ପିଲାଦିନରୁ ଏଠି ରହିଥିଲି ନା, କଷ୍ଟ ହଉଛି। ମୁହଁଟାକୁ ଟିକେ ପୋଛି ଦିଅନ୍ତୁ।
ବାପାଙ୍କ କଥା ବୁଝୁଥିବ। ଆସୁଛି। ଆସିବି, ଏଇଟା ମୋ ଘର ଭଳିଆ ମତେ ଲାଗୁଛି।
ଯା ତୁ ଯା।
ତୋ ରିଟାୟାରମେଣ୍ଟ ପଇସାରୁ ଏତେ ଗୁଡ଼ିଏ ପଇସା,
ତା ଭାଗ 30,000।
30,000?
ପିଲାଦିନରୁ ଏଠି ପୁଅ ଭଳିଆ ବଢିଥିଲା ନା, ତାକୁ ପୁଅ ଭଳି ନ ଦେଖିଲେ କଣ ଚଳିଥାନ୍ତା?
ତତେ ମୁଁ ଏତେ କରି ମନା କରିଥିଲି ଏ ଘରକୁ ଆସିବୁନି ବୋଲି, ପୁଣି କାହିଁକି ଆସିଲୁ?
ଆରେ ଯେତେ ମନା କଲେ ମୁଁ କ'ଣ ମାନିବି?
କାହିଁକି ଆସିଲୁ?
ମୁଁ ପୁରା ତୋର ପିଲାଦିନର ସାଙ୍ଗ। କହ କହ ବିଶୁ, ଆଜି ତୋର ମୋ ସହିତ ଅବସର ଗୃହକୁ ଯିବାରେ କିଛି ଆପତ୍ତି ଅଛି? ଆ, ଅବସର ଗୃହକୁ ଯିବା, ଆ।
ଆଉ ଇଏ ଆର ତ ବୟସ ହେଇନି।
ତମର ଯଦି ବାହାରେ କୋଉଠି ଯାଇ ସୁଖରେ ରହିବାର ଅଛି, ତମେ ଯାଅ, ମୁଁ ତମକୁ ମନା କରିବିନି।
ହଁ ଭାଉଜ, ଆପଣ ବି ଆମ ସହିତ ଚାଲନ୍ତୁ, ସେଠି ତିନି ଜଣକ ମିଶି ରହିବା।
ନା ନା, ମୁଁ କୁଆଡ଼େ ଯିବି?
ଖୁବ୍ ମଜା କରିବା ଭାଉଜ, ଖୁବ୍ ମଜା କରିବା।
ଏ ବୟସରେ ମୋ ପିଲାମାନଙ୍କୁ ବଦନାମ ଦେଇ ମୁଁ ଯାଇ କୋଉ ଆଶ୍ରମରେ ରହିବି? ନା, ଏ ଘରକୁ ମୁଁ ସବାରି ଚଢି ଆସିଥିଲି, ଆଉ ଯଦି ଯିବି ତାହେଲେ କୋକେଇରେ ଯିବି। ଦିନେ ଛାଡ଼ି 4 ଦିନ ଉପାସ ରହିଲେ ବି ଏ ଘର ମୋ ପାଇଁ ସ୍ୱର୍ଗ। ତାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ବିଶୁ, ଆରେ ଭାଉଜ ତ ରୋକଠୋକ ମନା କରିଦେଲେ, ହେଲେ ତୁ କ'ଣ କହୁଛୁ? ଆ ତୁ ଆ, ତୁ ମୋ ସହିତ ଯିବୁ, ଆମେ ଦି ଜଣ ସେଠି ମିଶି ରହିବା, ଖୁବ୍ ଖୁସିରେ ରହିବା। ଆ, ଆରେ ଆ, ଭାବୁଛୁ କ'ଣ? ଆ। ହଉ, ତମେ ମାନେ ତମ ସ୍ୱର୍ଗ ଭିତରେ ଏମିତି ରହିଥାଅ। ଆଜି ଯାହା ଖାଲି ମୁଁ ଦେଖିବାକୁ ଆସିଥିଲି, ତୋର ସେଦିନର ଦାମ୍ଭିକତା ଆଉ ଆଜିର ବାସ୍ତବ ଜୀବନ ଭିତରେ କ'ଣ ତଫାତ ଅଛି। ଶୁଣ ବିଶୁ, ଆଜି ହେଉଛି ମୋର ତୋ ଘରକୁ ଶେଷ ଆସିବା, ଆଉ ତୋର ଯଦି ମୋ କଥା କେବେ ମନେ ପଡ଼େ ତୁ ମୋ ପାଖକୁ ଆସିବୁ। ମୁଁ ଗଲାବେଳେ କହିଯାଉଛି, ଅବସର ଗୃହରେ ଅବସର ପରେ ରହିବାଟା ହେଉଛି ଗୋଟେ ଖୁବ୍ ଭଲ ନିଷ୍ପତ୍ତି। ଆସୁଛି ଭାଉଜ, ନମସ୍କାର।
ଅନନ୍ତ, ଅନନ୍ତ, ଅନନ୍ତ।
ଗୋଟେ କଥା ପଚାରିବି, ସତ କହିବ? ତମେ ଯାହା ସବୁ କହିଗଲ, ଯାହା ନିଷ୍ପତ୍ତି ନେଲ, ଏଇଟା ରାଗରେ ନା ସେମିତି କହିଲ?
ଆଗରୁ ତ କହିଥିଲି ବୀଣା, ଦାମ୍ପତ୍ୟ ଜୀବନରେ ଏମିତି ଅନେକ ପ୍ରଶ୍ନ ଆସେ, ଯା ଆପେ ଆପେ ବୁଝି ହେଇଯାଏ, ମନକୁ ମନ ବି ବୁଝି ହେଇଯାଏ।
ସତରେ ତମର ବିଶ୍ରାମ ଦରକାର, ତମର ଅବସର ଦରକାର।
ଆଉ ତମର?
ଜେଜେ, ଜେଜେ, ଦିଅ 4ଟା ବାଜିଗଲା, ଉଠ ଉଠ, ଖେଳିବା।
ହଁ ବାବା,
ଜେଜେମା, ତମେ ଏଠି କଣ କରୁଛ?
ହଁ,
ଉଠ ଉଠ, 4ଟା ବାଜିଗଲା, ଦେଖୁନ 4ଟା 17 ବାଜି ଯାଇଛି। ଉଠ, ଏବେ ଆମେ ଦି ଜଣ ଖେଳିବା, ଉଠ। ଚାଲ ଚାଲ ଚାଲ, ଏତେ ଯାଅ, ଜଲ୍ଦି ଯାଉନ, ଯାଅ। ଜେଜେ ଚାଲ ଖେଳିବା।
ଆରେ ମୋ ଦେହଟା ଭଲ ଲାଗୁନି ଆଜି, କାଲିକି ଖେଳିବା।
ନା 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 ନା, ଆଜି ହିଁ ଖେଳିବା।
ଆରେ ବାବା, ମୋ ଦେହଟା ଭଲ ଲାଗୁନି।
କଣ ତ ବୁଢାଙ୍କ ଭଳିଆ ବସୁଛ, ଉଠ, ଖେଳିବା ଚାଲ। ଉଠ ଉଠ, ହଁ ଆସ ଖେଳିବା।
ଓ ଆଜି।
ଶୁଣ, ରୁଲ୍ସ ଭଲ କିଣି ଶୁଣ। ଏ ବଲଟା ଯେମିତି ତଳେ ନ ପଡେ, ନହେଲେ ତମ ଉପରେ ଗେମ୍ ହେଲା, ବୁଝିଲ? ଚାଲ ଖେଳିବା। ଏ ନିଅ, ଦିଅ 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 ଦିଅ, ନିଅ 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 ନିଅ, ଦିଅ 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 ଦିଅ, ହଁ ନିଅ। ଜେଜେ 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 ଜେଜେ, କଣ ହେଇଛି? କଣ ହେଇଛି? କଣ? ମମି, ଡାଡି, ଜେଜେମା, ଦାଦା, ଜଲ୍ଦି ଆସ, ଜେଜେ ପଡ଼ିଗଲେ। ଉଠ ଉଠ ଜେଜେ।
ଦେଖନ୍ତୁ, ମୁଁ ଇଞ୍ଜେକ୍ସନ ଦେଇଦେଇଛି, ହେଲେ କମ୍ ସେ କମ୍ ଗୋଟେ ସପ୍ତାହ ତାଙ୍କର ବେଡ୍ ରେଷ୍ଟ ଦରକାର।
ହେଲେ ସପ୍ତାହକ ପରେ ବାପା ଆମର ଠିକ ହେଇଯିବ ତ ଡକ୍ଟର?
ସେସବୁ ଭଗବାନଙ୍କ ହାତର କଥା, ମୁଁ ତ କେବଳ ମୋ କର୍ତ୍ତବ୍ୟ କରୁଛି।
ଆଜ୍ଞା।
ହେଲେ ଆପଣମାନେ ସମସ୍ତେ ଚେଷ୍ଟା କରିବେ ତାଙ୍କ ମାନସିକ ଶାନ୍ତି ଯେମିତି ବ୍ୟାହତ ନ ହୁଏ। ତା ଛଡ଼ା ପ୍ରତ୍ୟେକ ଦିନ ସକାଳେ ମୁଁ ତାଙ୍କୁ ଚେକଅପ୍ କରିବାକୁ ଚାଲି ଆସିବି।
ଆମେ ଆପଣଙ୍କ ଭରସା ରହିଲୁ ଡାକ୍ତର ବାବୁ, ଆପଣ ନ ଆସିଥିଲେ।
ଏଇଟା ତ ଡାକ୍ତର କର୍ତ୍ତବ୍ୟ। ମୁଁ ଆସୁଛି।
ଠିକ ଅଛି, ମୁଁ ଆପଣଙ୍କୁ ଛାଡ଼ିଦେବି। ବିନ୍ଦୁ, ତମେ ଏଣିକି ବାପାଙ୍କ ପାଖେ ପାଖେ ସବୁବେଳେ ରହିବ।
ହଁ ହଁ ହଁ
ଶୁଣ, ଠିକ ସମୟରେ ତାଙ୍କୁ ମେଡିସିନ ଆଉ ହର୍ଲିକ୍ସ ଖାଇବାକୁ ଦବ। ଯେମିତି ହଉ ବାପା ଆମର ଭଲ ହେଇଯିବା ଦରକାର, ତା ନହେଲେ ବଣ୍ଟିର ପାଠ ପଢା ମାରା ହବନି।
ହଁ। ଏଇ ଦେଖୁନ, ତମ ସହିତ ବଣ୍ଟି କାଲି ସ୍କୁଲ ଯାଇଥିଲା, ଅଧା ରାସ୍ତାରୁ ବିଜୁ ନେଇକି ଯାଇଥିଲା।
ମୋ ସହିତ କୋଉଠି ବିଜୁ ନେଇକି ଯାଇଥିଲା।
ସେ ଯାହା ବି ହଉ, ସେ ଅଧା ରାସ୍ତାରୁ ସେ ଓହ୍ଲେଇକି ସେ ଯୋଉ ରାସ୍ତା ଏପଟୁ ସେପଟୁ କେମିତି ଛୋଟ ପିଲାଟା ଆସିଲା ସେ କଥା ଭଗବାନ ଜାଣନ୍ତି। ବାପା ନହେଲେ ସେ ସ୍କୁଲ ବି ଯିବା ବନ୍ଦ କରିଦବ।
ମୁଁ କିନ୍ତୁ ଫସିଗଲି ଭାଉଜ।
ହଁ
ବାପାଙ୍କ ଭରସାରେ ସିନା ଦୋକାନଟା ଆରମ୍ଭ କଲି, ବାପା ଆସି ବେଡ୍ରେ, ସଙ୍ଗେ ସଙ୍ଗେ କୋଉଠି ଗୋଟେ ଭଲ ଲୋକ ପାଇବି କହିଲ?
ହଁ ହଁ ହଁ,
ଆଉ ଆଜିକାଲି ବି ପର ଉପରେ ବିଶ୍ୱାସ କରି ବିଜନେସ୍ କରିବା ଯାହା, ନଦୀକୁ ଟଙ୍କା ଫୋପାଡ଼ି ଦେବା ସେଇଆ।
ଠିକ କଥା,
ଆରେ ମୋର କିନ୍ତୁ ଆହୁରି 10,000 ଟଙ୍କା ଦରକାର ଥିଲା।
ପୁରା ଠିକ କଥା। ହଁ
ବାପା ଯଦି ଏବେ ଠିକ ନ ହେବେ, ଏତେ ଗୁଡେ ପଇସା କୋଉଠୁ ଆସିବ କହିଲ?
ହଁ।
କଣ ଦରକାର ଥିଲା ଏମିତି ଗୋଟେ ବୁଢା ବୟସରେ ଛୁଆ ସହିତ ଖେଳିକି ପଡିଯିବା କେଜାଣି। ଅଯଥା ଗୋଟେ।
ମଉସା, ନମସ୍କାର ମଉସା।
ନମସ୍କାର ମଉସା।
ଆମେ ହସ୍ପିଟାଲରେ ଆପଣଙ୍କ ସହିତ ଦେଖା କରିବାକୁ ଯାଇଥିଲୁ।
ହସ୍ପିଟାଲ ଯାଇଥିଲି, ଆଉ ବାଇଦିବା ସେଇଠି ମଉସାଙ୍କ ସହିତ ଦେଖା ହେଇଗଲା।
ଆଜି ସକାଳୁ ମନଟା କାହିଁ ଭାରି ବ୍ୟସ୍ତ ଲାଗିଲା, ସେଥିପାଇଁ ଦେଖା କରିବାକୁ ଚାଲି ଆସିଲି। ଏବେ କହିଲେ, ଆପଣ ଆମ ସହିତ ଅବସର ଗୃହକୁ ଯିବେ ତ?
ଆପଣମାନଙ୍କର ତ ଭାରି ସାହସ। ଆମେମାନେ ସମସ୍ତେ ଏଠି ଥାଉ ଥାଉ ବାପା ଆମର ଆପଣଙ୍କ ସାଙ୍ଗରେ ଯାଇ ଅବସର ଭଳି ଗୋଟେ ଓଲ୍ଡ ଏଜ୍ ହୋମରେ ନିରାଶ୍ରୟଙ୍କ ଭଳି ରହିବେ?
ଯାଅ, ଏଠୁ ବାହାରି ଯାଅ। ଆମର ତ ଗୋଟେ ଆତ୍ମସମ୍ମାନ ଅଛି। ଯାଅ ପରା କହିଲି, ଯାଅ ଏଠୁ।
ବାପା ଆମର ଅକର୍ମଣ୍ୟ କି ଅଥର୍ବ ନୁହନ୍ତି, ଏବେ ବି ଅନେକ କାମ ବାକି ଅଛି ତାଙ୍କର।
ତା ଛଡ଼ା ଆମେ ବାପାଙ୍କୁ ଛାଡ଼ିକି ବଞ୍ଚି ପାରିବୁନି।
ହଁ, ଯାଅ।
କାହିଁକି ଗଲେ ଏଠୁ? ଆରେ ଯାଉନ।
ବହୁତ କ୍ଳାନ୍ତ ହେଇ ପଡ଼ିଛି। ମୋର ଅବସର ଦରକାର, ଅବସର।
ବ୍ୟସ୍ତ ହୁଅନ୍ତୁନି ମଉସା, ଆପଣ କହିବେ ତ ମୁଁ ଗାଡ଼ି ମଗେଇଦେବି।
ଆରେ
ଆରେ ଯାଅ ପରା କହୁଛି, ତମେ ମାନେ ଯାଅ।
କୁଆଡ଼େ ଯିବିନି ମୁଁ? ଯୁଆଡ଼େ ଗଲେ ବି ମତେ କୋଉଠି ବି ଅବସର ମିଳିବନି।
ଅ
ଯାଅ ଯାଅ ସମସ୍ତେ, ମୁଁ ଟିକେ ବିଶ୍ରାମ ନେବି। ଶୋଇ ଉଠିଲେ ମୁଁ ମୋର ସବୁ ଅଧା କାମ ପୁରା କରିଦେବି।
ଅ
ଯାଅ ଯାଅ ସମସ୍ତେ, ଯାଅ ଯାଅ। ଆରେ ଆରେ, ତମେ କୁଆଡ଼େ ଯାଉଛ? ତମେ ଏଇଠି ବସ। ମୋ ତମ କୋଳରେ ମୁଁ ଟିକେ ବିଶ୍ରାମ ନିଏ।
ସ
ହୁଏତ ମତେ ଅ ବ ସ।
ର ଅ ବ ସ ର ଅବସର।
ଏଇଠି ଦେଖୁଛ, ବଣ୍ଟି କଣ ଲେଖି ତମ ସାମ୍ନାରେ ରଖିଲାଣି ଦେଖୁଛ? ଉଠ, ଶୁଭୁଛି ନା ନାଇଁ ମ? ଉଠ। ଆରେ ବିଷ୍ଣୁ, ବିଜୁ, ବାପା କଣ ଶୁଣୁନାହାନ୍ତି ଦେଖିଲୁ?
ଆଜ୍ଞା।
ହଁ, ଶୁଣୁନାହାନ୍ତି କଣ?
ବ୍ୟସ୍ତ ହୁଅନ୍ତୁନି ମାଉସୀ, ମୁଁ ଦେଖିଦଉଛି। ସେ ପ୍ରକୃତରେ ଅବସର ନେଇଗଲେ ମାଉସୀ। It is a real retirement.
ଏ ସ୍ୱାର୍ଥପର ଦୁନିଆରେ ସବୁ ସ୍ୱାର୍ଥବାଦୀ ମଣିଷମାନଙ୍କର ଆବଶ୍ୟକତାକୁ ପୂରଣ କରି ଚାଲିଥିବା, ନିଜ ହସ ଖୁସିକୁ ଜଳାଞ୍ଜଳି ଦେଇ ପରିବାର ପାଇଁ ସବୁ ଆନନ୍ଦ ଦେଇଥିବା ଏବଂ ନିଜକୁ ମହମବତୀ ପରି ଜାଳି ଜାଳି ନିଜକୁ ଜଳାଞ୍ଜଳି ଦେଇଥିବା ମଣିଷଟାକୁ ଆମେ ସିନା କେହି ଅବସର ଦେଇପାରିଲେନି।
ହେଲେ ଆଜି ସବୁ ସମ୍ପର୍କକୁ କାଟି ସେ ଅବସର ନେଇଗଲେ। ଅବସର,
ଅବସର।
ଅବସର।
ବାପା,
ବାପା, ମୁଁ ଆଉ ସେ ଗାଁରେ
ଯିବା ପାଇଁ ତୋ ପାଇଁ ମୋ ପାଇଁ ପୁଅ ମୋର ଫ୍ଲାଇଟ୍ ଟିକେଟ୍ ପଠେଇଛି। ଆମେ ଆଜି ଆମେରିକା ପଳେଇବା, ସେଠି ଯାଇ ଖୁବ୍ ଖୁସିରେ ରହିବା, ଖୁବ୍ ଖୁସିରେ। ଭାଉଜ, ବିଶୁ କ'ଣ ତାହେଲେ?
ବେଦରଦି ଦୁନିଆରେ କିଏ ବା କାହାର, ରକତ ବି ରକତକୁ କରେ ସାତ ପର। ଯେତେ ଚାହିଁଲେ ବି ମରିବା ଆଗରୁ, ଯେତେ ଚାହିଁଲେ ବି ମରିବା ଆଗରୁ ମିଳେ ନାହିଁ ଅବସର। ଅବସର, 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 ଅବସର। ଏଇଠି ଶେଷ ହେଲା ନାଟକ ଅବସର।
ନାଟକ ଅବସର ପଞ୍ଚମ ବେଦ ନାଟ୍ୟ ଅନୁଷ୍ଠାନର 22ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ଏହି ଦ୍ୱିତୀୟ ନାଟକଟି ଥିଲା ଅବସର, ଏଇଠି ଶେଷ ହେଲା। ବର୍ତ୍ତମାନ ମଞ୍ଚକୁ ନାଟକର ନିର୍ଦ୍ଦେଶକ ହରେନ ସାହୁଙ୍କୁ ମୁଁ ନିମନ୍ତ୍ରଣ କରୁଛି ଏବଂ ମଞ୍ଚରେ କାମ କରୁଥିବା, ମଞ୍ଚ ପଛରେ ଥିବା ସମସ୍ତେ, ସଙ୍ଗୀତ ନିର୍ଦ୍ଦେଶକ ବିନୟ ଦାସ, ଆଲୋକରେ ରାକେଶ ଶତପଥୀ, ଜନତା ଚିତ୍ରାଳୟର ଯିଏ ଆସି ଆମକୁ ରୂପସଜ୍ଜା କରିଥିଲେ, ସମସ୍ତଙ୍କୁ, ପଞ୍ଚମ ବେଦର ଅନ୍ୟ କର୍ମକର୍ତ୍ତା ଯଦି କିଏ ଥିବେ, ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଛି। ବର୍ତ୍ତମାନ ପରିଚୟର ପର୍ବ, ସବୁ କଳାକାରମାନେ ନିଜ ନିଜର ପରିଚୟ ଦେବେ। ବିନୟ ବାବୁ ଟିକେ ଉପରକୁ ଆସନ୍ତୁ। ରାକେଶ ଏଠିକି ଟିକେ ଆସ।
ଅବକାଶ ମିଶ୍ର।
ଅଭିମନ୍ୟୁ ସେଠୀ।
ଲକେଶନାଥ ରାଉତ।
ରଘୁନାଥ ବେହେରା।
ଜ୍ଞାନେନ୍ଦ୍ର ଶତପଥୀ।
ସୁଶାନ୍ତ ପଟ୍ଟନାୟକ।
ଚନ୍ଦ୍ରଶେଖର ସୁବୁଦ୍ଧି। ଜୟ ଜଗନ୍ନାଥ।
ମୁକ୍ତିକାନ୍ତ ମହାପାତ୍ର।
ସୁକାନ୍ତି ମହାପାତ୍ର, ନମସ୍କାର।
ଜୟ ଜଗନ୍ନାଥ। ମୁଁ ବୀଣା ଚରିତ୍ରରେ କାବେରୀ ଶତପଥୀ।
ନମସ୍କାର, ଜୟ ଜଗନ୍ନାଥ। କାହ୍ନୁଚରଣ ପ୍ରଧାନ।
ନମସ୍କାର, ଜୟ ଜଗନ୍ନାଥ। ଅଭିମାନ ସାଇଶ୍ୱର ପ୍ରାଣା।
ନାଟକଟି ଏଇଠି ସମାପ୍ତ ହେଲା। ପ୍ରକୃତରେ ଆପଣଙ୍କୁ ନାଟକ ଭଲ ଲାଗିଛି, ଖରାପ ଲାଗିଥାଏ, ପ୍ରକୃତରେ ତାଳି ଲଗାଇ ଆମକୁ। ଜୟ ଜୟ।
ସଙ୍ଗୀତରେ ମୁଁ ଥିଲି ବିନୟ କୁମାର ଦାସ। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ ହେଲା। ଶୁଭରାତ୍ରି, ଜୟ ଜଗନ୍ନାଥ।